ନମସ୍କାର, ମୁଁ ମନୋଜ ମହାପାତ୍ର। ଗୋଟେ ଦିନ ପରେ ରାଜ୍ୟସଭା ନିର୍ବାଚନ, ଓଡ଼ିଶାର ଚାରିଟି ସିଟ୍କୁ ନେଇ ନିର୍ବାଚନ ହେବ। ଓଡ଼ିଶାର ବିଧାୟକମାନେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସଂଖ୍ୟା ଦୃଷ୍ଟିରୁ ତିନୋଟି ସିଟ୍ ଦୁଇଟି ରାଜନୈତିକ ଦଳର ପକ୍କା ରହିଛି। ଭାରତୀୟ ଜନତା ପାର୍ଟିର ଦୁଇଟି ଏବଂ ଗୋଟିଏ ବିଜୁ ଜନତା ଦଳର। ଚତୁର୍ଥ ସିଟ୍କୁ ନେଇକି ବେଶୀ ଚର୍ଚ୍ଚା, ଚତୁର୍ଥ ସିଟ୍କୁ ନେଇ ଗୋଟେ ଲଢ଼େଇ ରହିଛି। ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଥିବାବେଳେ ନିର୍ବାଚନ ମଇଦାନରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏକଥା କହିଛି ଯେ ସେ ଜିତିବେ ନିଶ୍ଚିତ। ଏବଂ ଏପଟେ ବିଜେଡି କଂଗ୍ରେସ ମଧ୍ୟ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ସେମାନେ ଯାହାକୁ ସମର୍ଥନ କରୁଛନ୍ତି, ଯିଏ ସେମାନଙ୍କର ପ୍ରାର୍ଥୀ, ସେ ବିଜୟ ଲାଭ କରିବେ। ଏହାରି ଭିତରେ କ୍ରସ୍ ଭୋଟିଂର କଥା ଆସିଛି ଏବଂ ୟାକୁ ଟିକେ ଅଲଗା ଶବ୍ଦରେ ଘୋଡ଼ା ବେପାର କୁହାଯାଉଛି। ଆଜି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧା ନିଶାନା ସାଧିଛନ୍ତି, କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବା ପାଇଁ ତାର ଚେଷ୍ଟା ଚଳାଇଛି, ଗଣତନ୍ତ୍ରରେ ଏହା ଠିକ୍ ନୁହେଁ। ଏବଂ ଏହାର ଜବାବ ଦେଇ ଜୟନାରାୟଣ ମିଶ୍ର କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ସରକାରରେ ତାଙ୍କ ଦଳ ଥିଲା, ସେମାନେ ଏଇ ଘୋଡ଼ା ବେପାର କରୁଥିଲେ। ଆମକୁ ଯେ ବିବେକାନନ୍ଦ ମୋଦି ତ ଭୋଟ ଦେବେ, ସେମାନେ ସେ ଭୋଟଟା ଆମେ ନେବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହାକୁ ନେଇ ଆଜିର ମହାବିତର୍କ ଘୋଡ଼ା ବେପାର ପାଇଁ ମୁହାଁମୁହିଁ। ରାଜ୍ୟସଭା ନିର୍ବାଚନକୁ ନେଇ ଏତେ ଚର୍ଚ୍ଚା ରହିଥିବା ବେଳେ ଘୋଡ଼ା ବେପାର ଆରୋପକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି, ଗୋଟେ ଝଡ଼ ଦେଖିବାକୁ ମିଳିଛି। କିଏ ବିଧାୟକମାନଙ୍କୁ ନେଇ ହୋଟେଲରେ ରଖିଲାଣି ତ କିଏ ଘନ ଘନ ବୈଠକ ଡାକୁଛନ୍ତି, ଲଞ୍ଚ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଉଛି ଏବଂ ହୋଟେଲରେ ରହିବା, ରିସୋର୍ଟରେ ରହିବା, ଲଞ୍ଚରେ ଆସିବା, ଏକାଠି ହେବା ଏବଂ ଦଳର ଯେଉଁ ହ୍ୱିପ୍ ରହିଥିବ, ଯେଉଁ ନିର୍ଦ୍ଦେଶ ରହିଥିବ ତାକୁ ମାନିବା ନ ମାନିବା ସବୁ ଏ ନିର୍ବାଚନରେ ଦେଖିବାକୁ ମିଳିବ। ଚର୍ଚ୍ଚା ତ ମୂଳରୁ ଆରମ୍ଭ ହୋଇସାରିଛି, ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ, କିଏ ଚତୁର୍ଥ ସିଟ୍ଟି ହାତେଇବେ? ଚତୁର୍ଥ ଆସନର ଲଢ଼େଇରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ସମର୍ଥନ କରିଛି। ସେମାନେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କହୁଛନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟିର ସମର୍ଥନ ରହିଛି। ଏ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରୁଛି ଯେ ଘୋଡ଼ା ବେପାର କରି ସେମାନଙ୍କର ମାନେ କଂଗ୍ରେସର ବିଧାୟକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାଙ୍କର ଜଣେ ବିଧାୟକ ଫୋନ୍ ଉଠାଉନାହାନ୍ତି। ଯେତେବେଳେ ସେ ଫୋନ୍ ଉଠାଉନାହାନ୍ତି, ଘୋଡ଼ା ବେପାରର ଆଶଙ୍କା ସେମାନେ କରୁଛନ୍ତି। 98ରେ କଂଗ୍ରେସ ସରକାର ସମୟରେ ଘୋଡ଼ା ବେପାର ଚର୍ଚ୍ଚାରେ ରହିଥିଲା, ଗୋଟେ ବଡ଼ ଚର୍ଚ୍ଚା ସେତେବେଳେ ରହିଥିଲା। 2002ରେ ପୁଣି ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀପ ରାୟ 2010ରେ ବୈଷ୍ଣବ ପରିଡ଼ାଙ୍କ କ୍ଷେତ୍ରରେ ମଧ୍ୟ ଏହାର ପୁନରାବୃତ୍ତି ହୋଇଥିଲା। 2002ରେ ଦିଲ୍ଲୀପକୁ ବିଜେପି, ବିଜେଡି, କଂଗ୍ରେସ ଦଳ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏଇ କ୍ରସ୍ ଭୋଟିଂକୁ ଘୋଡ଼ା ବେପାର କୁହାଯାଉଛି ଏବଂ ଏଇଥିପାଇଁ ଘୋଡ଼ା ବେପାର କୁହାଯାଉଛି ଯେ ଟଙ୍କା ନେଇ କାଳେ ଭୋଟ କିଣାଯାଏ, ସେଥିପାଇଁ ଏହାକୁ ଘୋଡ଼ା ବେପାର କୁହାଯାଉଛି। ପରସ୍ପର ଆଡ଼କୁ ସମସ୍ତେ ବର୍ତ୍ତମାନ ଅଙ୍ଗୁଳି ଉଠାଉଛନ୍ତି, କିଏ କେତେବେଳେ କ'ଣ କରିଥିଲା, କିଏ କେତେବେଳେ କ'ଣ କରୁଛି ସେ ସମ୍ପର୍କରେ କୁହାଯାଉଛି। ଏହାକୁ ନେଇ ଆଜିର ମହାବିତର୍କ ଯେ ଘୋଡ଼ା ବେପାର ପାଇଁ ମୁହାଁମୁହିଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓର ଅତିଥିମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ରଥ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସର ମୁଖପାତ୍ର ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି ରହିଛନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ପ୍ରକାଶ ରଥ, ଯେହେତୁ ଅଭିଯୋଗ ଆପଣଙ୍କ ଉପରେ ଲାଗୁଛି ଯେ ଏ ନିର୍ବାଚନ ଚତୁର୍ଥ ସିଟ୍ ହାତେଇବା ପାଇଁ ଆପଣ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ଏ ଘୋଡ଼ା ବେପାରଟା ନିହାତି ରୂପେ ହେବ, ଏ ଅଭିଯୋଗ ଆପଣଙ୍କୁ କରାଯାଉଛି।
ଦେଖନ୍ତୁ, ଘୋଡ଼ା ବେପାର କଥା ତ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖେଇଲେ କେବେ କେବେ ହେଇଥିଲା 98, 2010 ବୈଷ୍ଣବ ବଡ଼ାଙ୍କ କ୍ଷେତ୍ରରେ, ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଏବଂ ଆଉ ଗୋଟେ କାହା କ୍ଷେତ୍ରରେ ହେଇଥିଲା ବୋଲି। ତେଣୁ ଘୋଡ଼ା ବେପାର କିଏ କରୁଛି ସେ କଥା ଆପଣ ଆଗରୁ କହିଦେଇ ସାରିଛନ୍ତି, ତେଣୁ ମୁଁ ତା ବିଷୟରେ ଯିବାକୁ ଟିକେ ଚାହୁଁନାହିଁ। କଥାଟି ହେଉଛି, ଚତୁର୍ଥ ସିଟ୍ ପାଇଁକି ଯେଉଁ ଡିକ୍ଲେୟାର କରିଛନ୍ତି ବିଜେଡ଼ି ଦଳ, ପ୍ରଥମେ ବିଜେଡ଼ି ତ ଡିକ୍ଲେୟାର କଲା ନା, ନବୀନ ବାବୁ କହିଲେ ଯେ ଇଏ ଆମର ସମର୍ଥିତ ପ୍ରାର୍ଥୀ ଏବଂ କମନ କ୍ୟାଣ୍ଡିଡେଟ୍। କିନ୍ତୁ ସେ କାହା ସାଙ୍ଗେ କଥା ହେଇଥିଲେ, କାହାର ନ ହେଇଥିଲେ, ସେ କଥା କହିନାହାନ୍ତି। ଅନ୍ୟାନ୍ୟ ଦଳ ମଧ୍ୟ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି, କହିଦେଲେ କମନ କ୍ୟାଣ୍ଡିଡେଟ୍। ଏବଂ କଂଗ୍ରେସର ସଭାପତି ଭକ୍ତ ଦାସ କହିଲେ ଯେ ଆମେ ଏ ବିଷୟରେ ନବୀନ ବାବୁ ସାଙ୍ଗରେ ଆଗରୁ କଥାବାର୍ତ୍ତା ହେଇଛୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ଭେଟିଛୁ, ତେଣୁ ଆମେ ସମର୍ଥନ ଦେଉଛୁ। ତେଣୁ କମନ କ୍ୟାଣ୍ଡିଡେଟ୍ ତ ସେ ନୁହନ୍ତି, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ କଂଗ୍ରେସ ସମର୍ଥନ କରୁଛି। ଏବଂ ବିଜେପି କଥା ଯଦି ଦେଖିବା, ଦିଲ୍ଲୀପ ରାୟ ନିଜେ ଆଗ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜକୁ ଡିକ୍ଲେୟାର କଲେ ଏବଂ ବିଜେପି ତାକୁ ସମର୍ଥନ କଲା ଏବଂ କହିଲା ଆମେ ଦିଲ୍ଲୀପ ରାୟଙ୍କୁ ଆମେ ସମର୍ଥନ କରିବୁ ନୀତିଗତ ଭାବରେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ରାୟ। ଏବଂ ଘୋଡ଼ା ବେପାର କଥା ଯଦି କୁହାଯିବ, ନବୀନ ବାବୁଙ୍କଠୁ ଅଧିକା ଘୋଡ଼ା ବେପାର କିଏ କରିଥିଲା କି? ଆଜି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ତାଙ୍କ ପାଖକୁ ଲୋକ କିଭଳି ଭାବରେ ନବୀନ ବାବୁ ନିଜେ ଫୋନ୍ କରିଥିଲେ ଏବଂ ବିଧାୟକମାନଙ୍କୁ ପଠାଇଥିଲେ ତାଙ୍କୁ ଆସିବା ପାଇଁକି ଦଳକୁ ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁକି। ଆଉ ଜୟନାରାୟଣ ମିଶ୍ର ତ ଯାହା କହିଛନ୍ତି ସେଥିରେ କିଛି ଅସୁବିଧା ନାହିଁ। ଏବଂ ରହିଲା କଂଗ୍ରେସ କଥା, କଂଗ୍ରେସର ତ ବିଧାୟକ ନାହାନ୍ତି, 14 ବିଧାୟକ ନ ଯାଇକରି ବାଙ୍ଗାଲୋରରେ ପହଞ୍ଚିଲେଣି। ଏଠି ଜଣେ ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି। ସୋଫିଆ ଫିରଦୋସ ଯାହା କହୁଛନ୍ତି ଆପଣମାନଙ୍କର ମିଡ଼ିଆରେ ଦେଖାଉଛି, ମୁଁ ଯାହା ଇଚ୍ଛା ମୋ ଭୋଟ ଦେବି। ରମେଶ ଜେନା ଅଛନ୍ତି ସାନଖେମୁଣ୍ଡି, 9 ଜଣଙ୍କୁ ସେଠି ନେବାର ଆବଶ୍ୟକତା ପଡ଼ିଲା କ'ଣ ବାଙ୍ଗାଲୋରକୁ? ଏଠି ତ ବିଜେଡ଼ି ବିଜେପି ଅଛନ୍ତି, ଏଠି ଯାହା ଫାଇଟ୍ ହେବା କଥା ହେବ। ତେଣୁ ସ୍ୱାଧୀନ ପ୍ରାର୍ଥୀ କଥା ଯଦି ନବୀନ ବାବୁ ଚିନ୍ତା କରୁଥିଲେ ବା ଭକ୍ତବାବୁ ଚିନ୍ତା କରୁଥିଲେ, ସ୍ୱାଧୀନ ପ୍ରାର୍ଥୀ ନେଇକରି ଆଲୋଚନା କରିପାରିଥାନ୍ତେ। ନିଜେ ଆଗ ପ୍ରାର୍ଥୀ ଦେଇକିରି ଘୋଡ଼ା ବେପାର କିଏ କରୁଛି? ତେଣୁ ନବୀନ, ମୋ ମତରେ ନବୀନ ବାବୁ ହିଁ ଘୋଡ଼ା ବେପାର କରୁଛନ୍ତି ଏବଂ ଘୋଡ଼ା ହେଇକିରି କଂଗ୍ରେସ ବିଧାୟକମାନେ ରହିଛନ୍ତି କିଣା ବିକା ହେବେ ବୋଲି ଯଦି ଏଇ କଥା ପଡ଼ିବ। ତେଣୁ ଘୋଡ଼ା ବେପାରରେ ଆମେ ବିଶ୍ୱାସ କରୁନାହୁଁ। ଆମକୁ ଯେମିତି ହେଲେ ଜନପ୍ରତିନିଧିମାନେ ଭୋଟ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଁ ଯେଉଁ କଥା ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଗରୁ କହିଥିଲି, ଜନତାଙ୍କ ଯୋଗୁଁ ଜନପ୍ରତିନିଧି ଏବଂ ଜନତାଙ୍କ ଚାପରେ ଜନପ୍ରତିନିଧିମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାର କୌଣସି କାରଣ ନାହିଁ ବା ବିଜେଡ଼ି କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଜିତେଇବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାରଣ ଦିଲ୍ଲୀପ ରାୟଙ୍କର ବହୁତ ଅଭିଜ୍ଞତା ରହିଛି କେନ୍ଦ୍ରରେ, ସେ ଗଲେ ରାଜ୍ୟ ପାଇଁକି ସ୍ୱର ଉଠେଇ ପାରିବେ। ତେଣୁ ଦିଲ୍ଲୀପ ରାୟଙ୍କୁ ଭୋଟ ମଧ୍ୟ ହେବ। ତେଣୁ ଅନ୍ୟକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନବୀନ ବାବୁ ନିଜ ପ୍ରତି ମଧ୍ୟ ଆଙ୍ଗୁଠି ରଖନ୍ତୁ, କାରଣ ସିଏ ଯେଉଁ ଖାନଦାନରୁ ଆସିଛନ୍ତି ଘୋଡ଼ା ବେପାର ସିଏ ହିଁ କରନ୍ତି। ଏବଂ ଯଦି ଦିଲ୍ଲୀପ ରାୟଙ୍କୁ ସେ ସମର୍ଥନ କରିଥାନ୍ତେ, ତାହେଲେ ତାଙ୍କର ବାପାଙ୍କୁ ଯେଉଁ ସେବା କରିକି ଦିଲ୍ଲୀପ ରାୟ ଯେଉଁ ପୁଣ୍ୟ କମାଇଥିଲେ, ସେ ଋଣଟା ସୁଝି ପାରିଥାନ୍ତେ ନବୀନ ବାବୁ। ତାହା ନ କରି ସେ ବଡ଼ ଭୁଲ କରିଛନ୍ତି।
ତୁମନାଥ ପଣ୍ଡା ଆଜ୍ଞା, ଏ ତ ଏହାର ଉତ୍ତର ରଖନ୍ତୁ ସାର୍, ଘୋଡ଼ା ବେପାର।
ପ୍ରଥମ କଥା ହେଉଛି, ଯାହା ବିଜେପିର ପ୍ରବକ୍ତା ଏଠି କହିଥିଲେ, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ନୁହନ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ସ୍ୱାଧୀନ କୁହାଯାଇ ପାରିବନି। 2 ବର୍ଷ ବି ହେଇନି ସେ ବିଜେପି ଟିକେଟରେ ରାଉରକେଲାରେ ନିର୍ବାଚନ ଲଢ଼ିଥିଲେ।
ସାର୍, ଏବେ କ'ଣ ବିଜେପି ତାଙ୍କୁ ଡିକ୍ଲେୟାର କଲା କି ଏମାନେ ବିଜେପିର ପ୍ରାର୍ଥୀ?
ମୁଁ ଟିକେ ସାରିଦିଏ, ତାପରେ କହିବେ। ପ୍ରକାଶ ବାବୁ ଯାହା ଯାହା କହିଲେ ତାର ଉତ୍ତର ମୁଁ ରଖିବା ପାଇଁ କେବଳ ଚାହୁଁଛି।
ଆଜ୍ଞା।
ପ୍ରଥମ କଥା ହେଲା, ଯଦି ସିଏ କେଉଁଭଳି ସ୍ଥିତିରେ ଗଲା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ, ତା ପୂର୍ବରୁ ଯେତେବେଳେ ତାଙ୍କୁ ଟିକେଟ୍ ଦେଇନଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କ'ଣ କହିଥିଲେ ଏବଂ ଯାହା ଗୋଟେ ପରମିଶନ ଆଣିକି କୋର୍ଟରୁ ସେ ନିର୍ବାଚନ ଲଢ଼ିଥିଲେ ରାଉରକେଲାରେ, ଏବଂ ରାଉରକେଲାରୁ ନିର୍ବାଚନ ହାରିଗଲା ପରେ ଆଜି ଭିତରେ କେବେ ସିଏ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କଲେ ଆମେ କେହି ଜାଣିନି, ଓଡ଼ିଶାବାସୀ ଜାଣିନାହାନ୍ତି। ସେ ବର୍ତ୍ତମାନ ନିଜକୁ ନିଜେ ସ୍ୱାଧୀନ ବୋଲି କହିଲେ, ତାକୁ ଘଣ୍ଟାଏ ଭିତରେ ବିଜେପିର ସଭାପତି ସେ ମନମୋହନ ସାମଲ କହିଦେଲେ ଆମେ ସମର୍ଥନ କରିବୁ। ଇଏ ହେଉଛି ସ୍ୱାଧୀନ ପ୍ରାର୍ଥୀଙ୍କ ଖେଳ, ଯେ ଓଡ଼ିଶାରେ ବିଜେପି କେମିତି ବୁଲେଇକି ନାକ ଦେଖାଉଛି, ଜଣେ ଦଳୀୟ ନେତାକୁ ସ୍ୱାଧୀନ କରିଦେଉଛି। କାହିଁକିନା ଜିତିଲେ ବିଜେପି ଜିତିବ, ହାରିଲେ ଦିଲ୍ଲୀପ ରାୟ ହାରିବେ, କଟିଲେ ପର ମୁଣ୍ଡ ଶିଖିଲେ ଆପଣା ବିଦ୍ୟା। ତେଣୁ ଏଇ ଫର୍ମୁଲାରେ ବିଜେପି ଦେଖୁଛି ରିସ୍କ ନେବନି, ଜିତିଲେ ଆମେ ଜିତିଲୁ, ହାରିଲେ ଦିଲ୍ଲୀପ ରାୟ ହାରିଲେ, ଏଇ ହିସାବରେ ତାଙ୍କୁ ସ୍ୱାଧୀନ କରିଛନ୍ତି। ଦ୍ୱିତୀୟ କଥା, ସେ ଯେଉଁ କହିଲେ ଯେ ଘୋଡ଼ା ବେପାର କିଏ କରୁଛି ବୋଲିକି, ଘୋଡ଼ା ବେପାର କିଏ କରିବାର ସାରା ରାଜ୍ୟବାସୀ ଦେଖୁଛନ୍ତି ଆଜ୍ଞା। 2002ରେ କ'ଣ ହେଇଥିଲା, 2098ରେ, 1998ରେ କ'ଣ ହେଇଥିଲା, 2026 ମସିହାର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। 2026 ମସିହାରେ ଆଗରୁ ଏଭଳି ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଜନସାଧାରଣ ସଚେତନ ହେଇନଥିଲେ। ଆଜ୍ଞା, ଗୋଟେ ଦଳ ସରକାରକୁ ଆସିବାର 2 ବର୍ଷ ହେଲାଣି, ତାର ଏତେ ଇନକ୍ୟାପାବିଲିଟି, ଅସମର୍ଥତା, ଲୋକେ ପ୍ରତିଦିନ ଦେଖୁଛନ୍ତି, ତାକୁ ଘୋଡ଼େଇବା ପାଇଁ ଘୋଡ଼ା ବେପାର କରିକି କେମିତି ହେଲେ ଗୋଟେ ସିଟ୍ ଜିତିଯିବା। ଠିକ୍ ଅଛି, ଆପଣ ଉଦ୍ୟମ କରିପାରନ୍ତି, ଅପଚେଷ୍ଟା କରିପାରନ୍ତି, ବିଧାୟକମାନଙ୍କ ମୁଣ୍ଡ କିଣିକି କରିଦେବେ ବୋଲି, କିନ୍ତୁ ଯେଉଁ ବିଧାୟକ ଦଳୀୟ ସ୍ୱାର୍ଥ ବିରୁଦ୍ଧରେ, ଦଳୀୟ ହ୍ୱିପ୍ ବିରୁଦ୍ଧରେ, ଦଳରୁ ଯେଉଁ ଦଳରୁ ନିର୍ବାଚିତ ହୋଇଛନ୍ତି ସେ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେବେ, ତାପରେ ସେ ଯାଇ ପହଞ୍ଚିବେ ଜନସାଧାରଣଙ୍କ ପାଖରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ସିଏ। ତେଣୁ କେହି କାହାର ପଲିଟିକାଲ କ୍ୟାରିୟରକୁ ଖତମ କରିଦେବା ପାଇଁ ଚାହିଁବେନି ସାମାନ୍ୟ ଲୋଭର ବଶବର୍ତ୍ତୀ ହେଇକି ବା ଆଙ୍କର ଯେଉଁ ପ୍ରକାର ଚାପ ଅଛି। ଭାରତୀୟ ଜନତା ପାର୍ଟି ସବୁଠି ଚାପ ପ୍ରୟୋଗ କରନ୍ତି, କେଉଁଠି କେମିତି ସାମଦଣ୍ଡ ଭେଦ କରିକି ଏମାନେ ଜିତେଇକି ଆଣିବା ପାଇଁ ତାଙ୍କ ଗୋଟେ ମାନେ, କାହିଁକି ଦେଖନ୍ତୁ, ଗୋଟେ ଦଳ ଦୀର୍ଘ 12 ବର୍ଷ ହେଲା କେନ୍ଦ୍ରରେ ସରକାରରେ ଅଛନ୍ତି, ଏଇଠିକି 2 ବର୍ଷ ହେଲା ଆସିଲେଣି, ପରଫର୍ମାନ୍ସ କ'ଣ ଜନସାଧାରଣ ପ୍ରତ୍ୟେକ ଦିନ ଭୋଗୁଛନ୍ତି।
ଓକେ।
କିନ୍ତୁ ଗୋଟେ ରାଜ୍ୟସଭା ଆସନ ଜିତିବା ପାଇଁ ଆଉ ଯଦି ନବୀନ ବାବୁ ନିଜେ ଡିକ୍ଲେୟାର କରିଦେଲେ ବୋଲି ଯାହା ଏଠି ପ୍ରକାଶ ବାବୁ କହୁଥିଲେ, ତମେ କ୍ଷମତାରେ ଅଛ, ତମେ ବଡ଼ ଭାଇ ଭଳିଆ ବ୍ୟବହାର କରିବା କଥା।
ହଁ।
ଯଦି ତମର ଦୁଇଟା ଆସନ ପାଇଁ ସଂଖ୍ୟା ଅଛି, ତମେ ତୃତୀୟ ଆସନ ପାଇଁ ବିଜୁ ଜନତା ଦଳ ଜିତିବ ବୋଲି ଜାଣିଛ, ଚତୁର୍ଥ ଆସନ ପାଇଁ ଯେମିତି ଦତ୍ତେଶ୍ୱର ହୋତାଙ୍କୁ ଆମେ ନିଷ୍ପତ୍ତି ଗ୍ରହଣ କଲେ, ତମେ ନିଜ ଆଡ଼ୁ ପ୍ରସ୍ତାବ ଦେଲନି, ତମେ ପୁରା ଶାସନରେ ଅଛ ନାଇଁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ନିର୍ବିବାଦୀୟ ଲୋକ ଜଣେ ଭଲ ଇମେଜ ଥିବାର ଲୋକଟାକୁ ଓଡ଼ିଶାକୁ ପଠେଇବା ରାଜ୍ୟସଭାକୁ।
ମାନେ ଯଦି ସାର୍ ଆପଣ
ଏଇଟା ପ୍ରସ୍ତାବ ଦେଲନି,
ମାନେ ଆଗ ନବୀନ ବାବୁ ଡିକ୍ଲେୟାର କରିଦେଲେ, ତାପରେ
ହଁ
ପ୍ରସ୍ତାବ ଦେଲନି,
ଆମକୁ କହୁଛନ୍ତି ଆମେ
ଆଜ୍ଞା, ନାଇଁ
କେବେ ଡିକ୍ଲେୟାର କଲେ?
କରିଥାନ୍ତୁ।
ନାଇଁ ନାଇଁ,
କୋଉ ଭଳିଆ କଥା ଇଏ?
କେବେ ଡିକ୍ଲେୟାର କଲେ?
ହଁ
ଆପଣ ଯେତେବେଳେ ନ କରିଛନ୍ତି ଆମେ ଡିକ୍ଲେୟାର କଲୁ।
ଆମର ଡିକ୍ଲେୟାର ହେଇନଥିଲା, ଆମର ବହୁତ ପରେ ଡିକ୍ଲେୟାର ହେଲା।
ନାଇଁ, କାହିଁକି କିଏ ମନା କରିଥିଲେ ଆପଣ ଡିକ୍ଲେୟାର କରିବା ପାଇଁ?
ଆରେ ଆପଣଙ୍କର ତରତର ଥିଲା, ଆପଣଙ୍କ ତରତର ଥିଲା, କରିଦେଲେ।
ଆପଣ ପରା ବଡ଼ ଭାଇ, ଆମେ ତରତର କିଛି ନାହିଁ। ଆପଣ ଶୁଣନ୍ତୁ, ବିରୋଧୀ ଦଳର ମାନସିକତା ଏବେ କ'ଣ ହେଇଛି ମୁଁ କହିଦିଏ।
ଭକ୍ତ ବାବୁ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଭକ୍ତ ବାବୁ କହିଛନ୍ତି।
ଏବେ କ'ଣ ହେଇଛି, ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଦୀର୍ଘ ଦିନ ଧରି ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳର ମାନସିକତାରୁ ଉପରକୁ ଉଠି ପାରିନାହାନ୍ତି।
ହଁ ହଁ
ବର୍ତ୍ତମାନ ସେମାନଙ୍କର ଯେଉଁ ଅସନ୍ତୋଷ ରହିଛି, ଦେଖନ୍ତୁ ଆଜ୍ଞା, ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ, ସବୁ ବିଧାୟକମାନେ କିଏ କିଏ ଆଶା କରିଥିବେ, ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯେଉଁମାନେ ଆଶା କରିଥିଲେ ସେମାନେ ପାଇନାହାନ୍ତି।
ହଁ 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 ହଁ
ଦ୍ୱିତୀୟ କଥା ହେଲା, ସରକାରୀ ନିଯୁକ୍ତି କୌଣସି ନିଗମ ବୋର୍ଡ଼ କିଛି ହେଇପାରିଲା ନାହିଁ।
ଆଜ୍ଞା।
ପରଫର୍ମାନ୍ସରେ ରାସ୍ତା ପ୍ରତିଦିନ ଦେଖୁଛନ୍ତି ଯେଉଁଭଳିଆ ହତ୍ୟା, ନାରୀ ଧର୍ଷଣ ଏବଂ 7 ବର୍ଷ 5 ବର୍ଷ ପିଲାଙ୍କୁ ଦୁଷ୍କର୍ମ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଇନସେନ୍ସିଟିଭ୍ ହେଇଯାଇଛି ସରକାର, ସରକାରଙ୍କ ସମ୍ବେଦନହୀନ ହେଇଯାଇଛି, କିଛି କୌଣସି ସମ୍ବେଦନଶୀଳତା ନାହିଁ।
ହଁ ହଁ ହଁ
ଏଇଭଳିଆ ସ୍ଥିତିରେ ଲୋକେ ପ୍ରତିଦିନ ଗ୍ୟାସ୍ ପାଇଁ 2 ଦିନ 3 ଦିନ ଏବେ ଲାଇନ୍ ଲଗେଇଲେଣି ବିନା କାରଣରେ ଆଜ୍ଞା, କେଉଁ ଯୁଦ୍ଧ ଫୁଦ୍ଧ କିଛି ନାହିଁ, ଏମାନଙ୍କର ଅପାରଗତା ଲାଗି ବୋଲିକି ଆଜି ଲୋକେ ରାସ୍ତାରେ ଛିଡ଼ା ହେଇଛନ୍ତି।
ହୁଁ
ଯେମିତି ପ୍ରତ୍ୟେକ ଦିନ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ରାସ୍ତାରେ ଛିଡ଼ା ହେଇଥିଲା, ଆଜି ସେଇ ଅବସ୍ଥା ହେଇଗଲାଣି।
ହୁଁ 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 ହୁଁ
ତେଣୁ ଏସବୁକୁ କୋଉଠି କୋଉଠି ଡାଇଭର୍ଟ କରିବା ପାଇଁ ଗୋଟେ ସିଟ୍ଟା ଆମେ ଜିତିବା ଦରକାର।
ଓକେ।
ସାମ ଦଣ୍ଡ ଭେଦ ଯାହା ହେବ, ଯେ 10 କୋଟି ହଉ 5 କୋଟି ହଉ, ଯାହା ଖର୍ଚ୍ଚ କରିବେ ହଉ, କିନ୍ତୁ ଆମକୁ ଜିତିବାକୁ ପଡ଼ିବ।
ହଁ। ଓକେ, ଡକ୍ଟର ଦେବାଶିଷ ଭୂୟାଁ ପ୍ଲିଜ୍। ହଁ ହଁ ସାର୍।
ସେଇ ହିସାବରେ ଏଟାକୁ ଡାଇଭର୍ଟ। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଲାଇନ୍ ସାର୍ ଦେଉଛି, ଏ ନିର୍ବାଚନ ଅନ୍ୟ ଆଗରୁ ହେଉଥିବା ରାଜ୍ୟସଭା ନିର୍ବାଚନ ଭିତରେ ଅନେକ ଫରକ ଅଛି।
ହଁ ହଁ
ଏଠି କେହି ହେଲେ ଚେଷ୍ଟା ଯେତେ ବିଜେପି କରୁ, ମାନେ ସ୍ୱାଧୀନ ପ୍ରାର୍ଥୀଙ୍କ ଜରିଆରେ ଉଦ୍ୟମ କରୁ, କେହି ହେଲେ ଘୋଡ଼ା ବେପାରରେ ସାମିଲ ହେବେ ନାହିଁ, କେହି ହେଲେ କେବେ ମୁଣ୍ଡ ବିକିବେ ନାହିଁ, କେହି ହେଲେ ନିଜ ମାନେ ପଲିଟିକାଲ କ୍ୟାରିୟରକୁ ଖତମ କରିବା ପାଇଁ ଦେବେ ନାହିଁ।
ଓକେ। ହଁ।
ତେଣୁ ଏମାନଙ୍କ ଉଦ୍ୟମ ବୃଥା ହେବ।
ଓକେ। ହଁ।
ଭାରତୀୟ ଜନତା ପାର୍ଟି ଦେଖିବ 16 ତାରିଖ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ କଂଗ୍ରେସର ଯେଉଁ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତା, ସେ ଜିତିବାଟା ଜିତିବେ।
ଓକେ, ଡକ୍ଟର ଭୂୟାଁ ପ୍ଲିଜ୍ କୁହନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ଆଜି ବିଷୟବସ୍ତୁ ରଖିଛନ୍ତି ଘୋଡ଼ା ବେପାର ନେଇ ମୁହାଁମୁହିଁ, ତ ପ୍ରଥମ କଥା ହେଉଛି ଏ ଯେଉଁ ଶବ୍ଦଟା ବ୍ୟବହାର କରାଯାଉଛି ଯେ ଘୋଡ଼ା ବେପାର, ଏ ଘୋଡ଼ା ବେପାର କଥା ଆଜି କାହିଁକି ଓଡ଼ିଶାରେ ଗୋଟେ ବିତର୍କ ସୃଷ୍ଟି କରୁଛି?
ହୁଁ ହୁଁ
ଇଏ ହେଉଛି କାହିଁକିନା ଆ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେଇଛି, ଏଇ ଲଗାତାର କିଛିଟା ନିର୍ବାଚନକୁ ଆମେ ଯଦି ଦେଖିବା, ପାଖାପାଖି ଗୋଟେ ଦଶନ୍ଧି କଥା ଯେ ଚିନ୍ତା କରିବା, ପୂର୍ବ ଦଶନ୍ଧି, ତ ଏସବୁ କଥା ଆମେ ବେଶୀ ଆଲୋଚନା କରୁନଥିଲେ, ଗଣମାଧ୍ୟମରେ ଆଲୋଚନା ହେଉନଥିଲା କିମ୍ବା ସୋସିଆଲ ଗଣମାଧ୍ୟମରେ ହେଉନଥିଲା କିମ୍ବା
ହୁଁ ହୁଁ ହଁ ସାର୍, ଯେତେବେଳେ ସିଟ୍ଟା କନଫର୍ମ ଥିଲା ସେତେବେଳେ ଘୋଡ଼ା ବେପାର ହଉନଥିଲା ନା ସାର୍?
ନାଇଁ, ତା ପୂର୍ବରୁ ବି ଯାହା ସବୁ ହେଇଛି ହେଲା, ଛୋଟ ମୋଟ କି ବି କିଛି ଆସନ ସବୁ ହେଇଛି ସେମିତି, ଯେଉଁଥିରେ କି ଏତେଟା ଆଲୋଚନା ହେଉନଥିଲା।
ହଁ ହଁ ହଁ
ଏଠି ବର୍ତ୍ତମାନ ପ୍ରସଙ୍ଗଟା କାହିଁକି ଏତେ କଥା ହେଉଛି ଯେ ଘୋଡ଼ା ବେପାରଟା ଠିକ୍ କି ଭୁଲ, ଏହା ତ ହେଉଛି ମୂଳ କଥା।
ଆଜ୍ଞା।
ତେଣୁ ଆମେ ନିଶ୍ଚିତ ଭାବରେ ଜାଣୁଛେ ଘୋଡ଼ା ବେପାର ନିଶ୍ଚିତ ଭାବରେ ଗୋଟିଏ ଭୁଲ।
ହଁ
ସେଥିପାଇଁ ସମସ୍ତ ରାଜନୈତିକ ଦଳର ନେତୃତ୍ୱ ପ୍ରତିନିଧି ଏ କଥାକୁ ସେ କହୁଛନ୍ତି ଯେ ଘୋଡ଼ା ବେପାର ଆଜି ନବୀନ ବାବୁ କହିଛନ୍ତି, ଅନ୍ୟମାନେ କହୁଛନ୍ତି ଯାହା, ସେଇଟା ପ୍ରକୃତରେ ଭୁଲ ବୋଲି ଆମେ ସମସ୍ତେ ସ୍ୱୀକାର କରୁଛେ।
ହଁ ସାର୍, ଭୁଲ ଯଦି ତ ବେଆଇନ ହବା କଥା ନା ସାର୍, ବେନିୟମ ହବା କଥା ନା ସାର୍?
କିନ୍ତୁ କଥା ମୁଁ ସେଇ କଥା ଅଛି।
ହଁ ହଁ
ତେଣୁ ଗୋଟେ କଥା ଅଛି ଯେ ବଡ଼ ଜଣେ ଦାର୍ଶନିକ ଏ କଥା କହିଥିଲେ ଡୋନାଲ୍ଡ ସାପର ବୋଲି, ଯେ ନୈତିକ ଦୃଷ୍ଟିରୁ ଯାହା ଭୁଲ ତା ରାଜନୈତିକ ଦୃଷ୍ଟିରୁ କେମିତି ଠିକ୍?
ହଁ
ତେଣୁ ଘୋଡ଼ା ବେପାରଟା ଯଦି ନୈତିକ ଦୃଷ୍ଟିରୁ ଭୁଲ, ତାହେଲେ ରାଜନୈତିକ ଦୃଷ୍ଟିରୁ କେମିତି ଠିକ୍ ହେବ?
ହଁ
ତେଣୁ ଏଠି ପ୍ରଶ୍ନ ହେଉଛି, ଓଡ଼ିଶାରେ ଆଜି ଘୋଡ଼ା ବେପାର କଥା କାହିଁକି ଉଠୁଛି? ଘୋଡ଼ା ବେପାର କଥା ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଜଣେ ବେପାରୀ ରାଜନୀତିରେ ବର୍ତ୍ତମାନ ରାଜ୍ୟସଭା ପାଇଁ ପଦ ପାଇଁ ଓହ୍ଲାଇଛନ୍ତି, ତେଣୁ ସିଏ ବେପାର କରିବେ ଏବଂ ସେଥିପାଇଁ ସେ ଘୋଡ଼ା ବେପାର, ହାତୀ ବେପାର, ବିଭିନ୍ନ ବେପାର କଥା ଆମେ ଚିନ୍ତା କରିବା।
ହଁ ହୁଁ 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 ସାର୍, ତାହେଲେ ସାର୍ 1998, 2002, 10 ଏସବୁ ଥରେ ତ ସେ ହେଇଥିଲା ନା ସାର୍?
ତେଣୁ ମୁଁ ଆସୁଛି, ହଁ, ମୁଁ ସେ କଥା କହୁଛି। ଆପଣ ଯୋଉ କହି, ଆପଣ ବି ଆପଣଙ୍କ ପ୍ରାରମ୍ଭିକ ସୂଚନାରେ ମଧ୍ୟ ସେ କଥା କହୁଥିଲେ ଯେ 2002ରେ ମଧ୍ୟ ହେଇଥିଲା ଏବଂ ଦିଲ୍ଲୀପ ରାୟଙ୍କ କଥା ମଧ୍ୟ ଆପଣ ଉଲ୍ଲେଖ କଲେ, ସେତେବେଳେ ସେମିତି ହେଇଥିଲା।
ହଁ ହଁ ହଁ, ଆଉ 10ରେ ସାର୍ ବୈଷ୍ଣବ ପରିଡ଼ା ଥିଲେ।
ତ ସିଏ ସେତେବେଳେ ସେମିତି ହେଇଥିଲା।
ହଁ ସାର୍, 10 କଥା କୁହନ୍ତୁ, 10ରେ ତ ଦିଲ୍ଲୀପ ରାୟ ନଥିଲେ।
ତେଣୁ ଏଇ ଯୋଉ ଘୋଡ଼ା ବେପାର ପ୍ରକ୍ରିୟା ମୁଁ କହୁଛି, ଘୋଡ଼ା ବେପାର ଟୋଟାଲ ମୁଁ ଗୋଟେ ଗୋଟେ ପୁରା କହୁଛି ହେଲା।
ହଁ
ଆପଣ ଖାଲି ବୈଷ୍ଣବ ପରିଡ଼ା କ'ଣ ହେଇଥିଲା, ଏ ହେଇଥିଲା, ମୁଁ ସବୁ କ୍ରମାନ୍ୱୟରେ କହୁଛି, ଆପଣ ସେଇଟାକୁ ଆସନ୍ତୁ ନା ହେଲା।
ହଁ
ଆପଣ ଫୋକସ୍ କରନ୍ତୁନି ଯେ କେବଳ ବିଜେଡି କ'ଣ କରିଥିଲା ବୋଲି।
ହଁ, ନାଇଁ ନାଇଁ ସାର୍, ଆପଣ କେବଳ ଦିଲ୍ଲୀପ ରାୟଙ୍କୁ କାହିଁ ଫୋକସ୍ କରୁଛନ୍ତି?
ତେଣୁ ନାଇଁ ନାଇଁ, ମୁଁ କହୁଛି, ମୁଁ ଦିଲ୍ଲୀପ ରାୟ ପା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ବୋଲି ତାକୁ ଫୋକସ୍ କରିବାନି ଆଉ କ'ଣ ଦତ୍ତେଶ୍ୱର ହୋତାଙ୍କୁ କରିବା?
ଆଜ୍ଞା
ତେଣୁ ଆପଣ ସେଇଟା ବୁଝିବେ ନା ଆଉ ହେଲା।
ଆଜ୍ଞା, ହଁ ହଁ
ତେଣୁ କଥା ହେଉଛି ଘୋଡ଼ା ବେପାର, ଆପଣ ଯଦି ହିଷ୍ଟ୍ରିକି ଯିବେ, ଇଣ୍ଡିଆନ୍ ପଲିଟିକାଲ ହିଷ୍ଟ୍ରିକି ଯଦି ଯିବେ, ଏ ଘୋଡ଼ା ବେପାରଟା ଆମେ ପୃଥିବୀ କଥା ଦେଖିବାକୁ ଗଲେ 1820ରୁ ଏ ଶବ୍ଦ ବର୍ତ୍ତମାନ ବ୍ୟବହାର ହେଉଛି, ହର୍ସ ଟ୍ରେଡିଂ କଥା।
ହଁ ଆଜ୍ଞା, ହଁ
କିନ୍ତୁ ଘୋଡ଼ା ବେପାର ରାଜନୀତିରେ ଆରମ୍ଭ ହେଇଥିଲା ଆପଣ ଯଦି ଦେଖିବେ ତାହେଲେ ଇଏ ହେଉଛି ବିଜେପି ଏବଂ ଆରଏସ୍ଏସ୍ର ଯେତେବେଳେ ଗଠବନ୍ଧନ ହେଇଥିଲା ଆପଣଙ୍କର ମହାରାଷ୍ଟ୍ରରେ, ଏବଂ ସେଇଠୁ ସେତେବେଳେ 1997 ମସିହାରେ ସେତେବେଳେ ସେ ଆରମ୍ଭ ହେଇଥିଲା।
ହଁ ସାର୍ ଆସୁଛି। ହଁ ଆଜ୍ଞା
ତେଣୁ କ'ଣ ତାର କାରଣ ଥିଲା ନା fear of poaching and political inducement, ଯେ କିଭଳି ପ୍ରକାର ଥଳି ଧରିକି ଯିବେ ଏବଂ କିଭଳି ପଲିଟିକାଲି ତାଙ୍କୁ ସବୁ ଇଏ କରିବେ, ସେ ସେଥିପାଇଁ ସେ ଜିନିଷଟା ଆରମ୍ଭ।
ସାର୍ ସାର୍ ସାର୍, ତା ମାନେ ସାର୍, ତା ଅର୍ଥ ସାର୍ ଶୁଣନ୍ତୁ ନା, ତା ଅର୍ଥ ପଇସା ଦେଲେ ନେତାମାନେ ବି ବିକ୍ରି ହେଇଯିବେ।
ତେଣୁ ବିଜେପି ଆର ସୃଷ୍ଟିଦାତା ନାଇଁ, ସେଟା ହଉଛି, ସେଟା ନିଶ୍ଚୟ ହଉଛି।
ହଁ ଓକେ,
ଆପଣ ବା କହିଲେ ବିଜେପି ବା ସେତେବେଳେ କରିଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଥିଲା ମହାରାଷ୍ଟ୍ରରେ।
ହଁ ସାର୍, ମୁଁ ସାର୍ ଗୋଟେ ସାର୍ ଗୋଟେ ପୂର୍ବ ସାର୍, ଆପଣ ଇଏ ସବୁ ପୁରା ଏଣ୍ଟାୟାର ସିନାରିଓକୁ କିଭଳି ଦେଖୁଛନ୍ତି?
ଏପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କରୁଥିଲେ, ଦେଖୁଛନ୍ତି ଯେ ବିଧାୟକମାନେ ଅତୀତରେ ଘୋଡ଼ା ହେଇଛନ୍ତି କି ଗଧ ହେଇଛନ୍ତି। ଆପଣ ଦେଖିଛନ୍ତି ଯେ ବିଧାୟକମାନେ ଘୋଡ଼ା ବନୁଛନ୍ତି କ'ଣ ପାଇଁ?
ହଁ ହଁ ଆଜ୍ଞା, ବିଲକୁଲ।
ଏ ପ୍ରଶ୍ନ ଆସିବ ନା ନାହିଁ? ବିଧାୟକମାନେ ତ ଆମେ କହୁଛୁ ବିଧାୟକମାନେ ଜନପ୍ରତିନିଧି, କିନ୍ତୁ ବିଧାୟକମାନେ ଜନପ୍ରତିନିଧି ଏବଂ ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ବିଧାନସଭାରେ ଆଇନ ପ୍ରଣୟନ କରିବା।
ହଁ ହଁ ହଁ,
ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ସେବା କରିବା।
ଲୋକଙ୍କୁ ସେବା କରିବା ସାର୍। ହଁ
ଆମେ ଏତେ ସମ୍ମାନ ଦେଉଛେ, ମାନ୍ୟବର ବିଧାୟକ ବୋଲି କହୁଛେ, ତା ସତ୍ତ୍ୱେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସୁଛି, ସେହି ସମୟରେ ସେମାନେ କିଏ କେତେବେଳେ ଗଧ ବା ଘୋଡ଼ା ବନି ଯାଉଛନ୍ତି।
ହଁ ଆଜ୍ଞା, ହଁ ହଁ
ଗଧ କହୁଛି କାହିଁ? କାରଣ ଘୋଡ଼ାର ଟିକେ ରେଟ୍ ଅଧିକା ଥିବ, ଗଧର ରେଟ୍ ଟିକେ କମ୍ ଥିବ, ବୁଝିପାରିଲେ ନା ନାହିଁ?
ହୁଁ, ଓହୋ ସାର୍, ସେମିତି ବି ହବ? ମାନେ ସମସ୍ତଙ୍କୁ ଏକା ଦିଆଯିବନି?
ତେଣୁ ସବୁ ବିଧାୟକମାନଙ୍କର ରେଟ୍ ମଧ୍ୟ ଅଲଗା ଅଲଗା ପ୍ରକାର। ତେଣୁ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ବିଧାୟକମାନେ ଘୋଡ଼ା ବନି ଯାଉଛନ୍ତି ଏବଂ ଆମେ ତାକୁ ଆଲୋଚନା କରୁଛେ, ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା,
ଯେଉଁ କଥା କହୁଥିଲେ, ଆମେ କଥା ହେଉଥିଲେ, ଇଏ କୌଣସି ନୈତିକତା କଥା ନୁହେଁ, ଇଏ ଗୋଟେ ଭୁଲ ଟ୍ରେଣ୍ଡ।
ହୁଁ ହୁଁ
ଯଦି ଘୋଡ଼ା ବା ଗଧ ବନୁଛନ୍ତି, ଏହା ଗୋଟେ ଭୁଲ ଟ୍ରେଣ୍ଡ, ଗୋଟେ ଭୁଲ ମେସେଜ ଯାଉଛି ଲୋକଙ୍କ ପାଖକୁ ଯେ କିଛି ପଇସା ପାଇଁ, କିଛି ପଇସା ତ ନୁହଁ, କୋଟି କୋଟି ଟଙ୍କାର କାରବାର, କିଛି ପଇସା ବୋଲି କୁହାଯିବନି, ଅଳ୍ପ କିଛି ପଇସା ପାଇଁ କିଏ ମୁଣ୍ଡ ବିକୁନାହାନ୍ତି, କୋଟି କୋଟି ଟଙ୍କାର ମୁଣ୍ଡ ବିକିବା ପାଇଁ ସେମାନେ ତୟାର ହେଇଛନ୍ତି।
ହୁଁ ହୁଁ ହଁ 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 ହଁ,
ଆଉ ଏ ଆଭାସ ମିଳିସାରିଛି ବର୍ତ୍ତମାନ ସୁଦ୍ଧା। ଆପଣ ତ କହିଥିଲେ ଯେ ପୂର୍ବରୁ ଇତିହାସ ଥିଲା 2002ରେ, 2010ରେ, ସବୁ ସମୟରେ, 98ରେ ମଧ୍ୟ ସବୁ ସମୟରେ ହେଇଥିଲା।
98 ସାର୍। ହଁ ହଁ ହଁ
ଏବେ ଏଇଥରକ ମଧ୍ୟ ସେ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି ଏବଂ ତା'ର ଆଭାସ ମିଳିସାରିଛି। ଏବଂ ଏ ଆଭାସ କ'ଣ ପାଇଁ? ଏ ଆଭାସରେ ଯେଉଁ କଥା ଦୁଇ ତିନୋଟି କଥା ମୁଁ ଆଲୋଚନା କରିବି। ଚତୁର୍ଥ ଆସନ ପାଇଁ ଯେତେବେଳେ ସଂଖ୍ୟା ନାହିଁ, କୌଣସି ଦଳ ପାଖରେ ନାହିଁ, ସଂଖ୍ୟା ନାହିଁ, ସେତେବେଳେ ତିନି ଦଳର ମୁଖିଆ ଯଦି ବସିକି ଆଲୋଚନା କରିଥାନ୍ତେ, ନାଇଁ ଓଡ଼ିଶାର ଜଣେ ଭଲ ଜ୍ଞାନୀ ଲୋକ, ଗୁଣୀ ଲୋକ, ଜଣେ ବିଜ୍ଞ ଲୋକଙ୍କୁ ଆମେ ରାଜ୍ୟସଭାକୁ ପଠାଇବା, ତାହେଲେ ଗୋଟେ ସର୍ବସମ୍ମତି କ୍ରମେ ସେମାନେ ଜଣକୁ ପଠାଇ ପାରିଥାନ୍ତେ।
ହଁ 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 ହୁଁ ହୁଁ ଓକେ, ବିଲକୁଲ, ହଁ ଠିକ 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 ସାର୍, ସାର୍ ଆଜ୍ଞା, ହୁଁ
ସେ ଭିତରେ ସେମାନେ ସହମତି ହେଲା ନାହିଁ। ଦ୍ୱିତୀୟ କଥା ଆସୁଛି ଆପଣଙ୍କର, ବିଜେଡ଼ି ନବୀନ ପଟ୍ଟନାୟକ ଘୋଷଣା କଲେ ଦତ୍ତେଶ୍ୱର ହୋତା ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍।
ହୁଁ ହୁଁ
କମନ୍ କ୍ୟାଣ୍ଡିଡେଟ୍ କିଏ? ନବୀନ ପଟ୍ଟନାୟକ କ'ଣ ବିଜେଡ଼ି ଆଉ କଂଗ୍ରେସର ମୁଖିଆ କି?
ହୁଁ
କମନ୍ କ୍ୟାଣ୍ଡିଡେଟ୍ କିଏ? ସେ କ'ଣ ବିଜେଡ଼ି, ବିଜେପି, କଂଗ୍ରେସ ରାଜ୍ୟର ଯେତେ ତିନି ଦଳ ଅଛନ୍ତି ସମସ୍ତଙ୍କର ସିଏ ହେଉଛନ୍ତି ମୁଖ୍ୟ କି?
ହୁଁ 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 ହୁଁ
ତା ତ ନୁହେଁ। ତାହେଲେ କମନ୍ କ୍ୟାଣ୍ଡିଡେଟ୍ ସେ କେମିତି ଘୋଷଣା କଲେ? ଏବଂ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ଯେତେବେଳେ କଂଗ୍ରେସ ସପୋର୍ଟ କରୁଛି, ଭକ୍ତ ଦାସ ସମର୍ଥନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ରାଜନୀତିରେ ଯେଉଁ ଏଥିକ୍ସ ରହିବା କଥା, ଯେଉଁ ଆଦର୍ଶ ପାଇଁ ସେମାନେ ଲଢ଼େଇ କରୁଛନ୍ତି, କ୍ଷମତା ଅକ୍ତିଆର ପାଇଁ ଗୋଟେ ଆଦର୍ଶକୁ ମାଧ୍ୟମ କରୁଛନ୍ତି। ଗତ 24 ବର୍ଷ ଧରି, 25 ବର୍ଷ ଧରି କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସ ଯେତେ ଦିନ ଧରି କ୍ଷମତାରେ ନାହିଁ, କାହା ବିରୁଦ୍ଧରେ ଲଢ଼େଇ କରୁଥିଲା? ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରୁଥିଲା। ଏବଂ ବିଜେଡ଼ି କାହାକୁ ଚାହୁଁଥିଲା କ୍ଷମତାକୁ ନ ଆସିବା ପାଇଁ? କଂଗ୍ରେସ ବିରୁଦ୍ଧରେ କରୁଥିଲା।
ହୁଁ
କଂଗ୍ରେସ ବିଜେଡ଼ି କେତେବେଳେ କେତେବେଳେ ଗୋଟିଏ ଘାଟରେ ପାଣି ପିଇ ନାହାନ୍ତି। ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ହେଉଛି। ଏଇଥର ନିର୍ବାଚନରେ କଂଗ୍ରେସ ଆଉ ବିଜେଡ଼ି ଯିଏ ପରସ୍ପର ବିରୁଦ୍ଧରେ ଲଢ଼େଇ କରୁଥିଲେ, ମଇଦାନକୁ ଓହ୍ଲାଉଥିଲେ, ସେମାନେ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନରେ ଏକାଠି ହେଇଛନ୍ତି। ଏ କିଏ ଆଦର୍ଶର କଥା?
ହୁଁ ହୁଁ ହୁଁ,
ରାଜନୈତିକ ଆଦର୍ଶ ଅଛି ଏଥିରେ?
ମୁଁ ତାଙ୍କୁ
ହଁ ସାର୍, ଦେବେ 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 ସାର୍।
ରାଜନୈତିକ ଆଦର୍ଶ ନାହିଁ।
ହଁ
ଗୋଟେ ଲାଇନ୍।
କ୍ଷମତା ପାଇଁ, କ୍ଷମତା ଅକ୍ତିଆର ପାଇଁ ଏମାନେ ଯେତେବେଳେ ଯିଏ ବି ଏକାଠି ହେଇପାରନ୍ତି।
ହୁଁ ହୁଁ
ଆପଣ ଜାଣିଛନ୍ତି, ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଯାଇଥିଲେ ବିଜେପିରୁ, ସେତେବେଳେ କିଏ ସମର୍ଥନ କରିଥିଲା?
ଆଜ୍ଞା,
ବିଜେଡ଼ି ସମର୍ଥନ କରିଥିଲା।
ବିଜେଡି ଆଜ୍ଞା,
ବିଜେଡ଼ି ବିଜେପି ମଧ୍ୟରେ ସମ୍ପର୍କ ଥିଲା, ରାଜନୈତିକ ସମ୍ପର୍କ ଥିଲା, ତାଙ୍କ ଭିତରେ ବୁଝାମଣା ଅନେକ ସମୟରେ ହେଇଥିଲା।
ହଁ
କିନ୍ତୁ କଂଗ୍ରେସ ସହିତ କେବେ ବୁଝାମଣା ହେଇଥିଲା?
ହଁ
ନବୀନ ପଟ୍ଟନାୟକ କେବେ କଂଗ୍ରେସ ସହିତ ବୁଝାମଣା କରିଥିଲେ?
ହଁ
ସଦାବେଳେ କହି ଆସୁଥିଲେ ଯେ ବିଜେପି ଆଉ କଂଗ୍ରେସ 2009ରେ ଯେତେବେଳେ ବିଜେଡି ବିଜେପିର ମେଣ୍ଟ ଭାଙ୍ଗିଗଲା, ତା ପରଠାରୁ ନବୀନ ପଟ୍ଟନାୟକର ଗୋଟାଏ କଥା ଥିଲା ଯେ ଆମେ ସମଦୂରତ୍ୱ ରକ୍ଷା କରିବୁ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ।
ସାର୍, ହଁ ହଁ
ସମଦୂରତ୍ୱ ରକ୍ଷା କରି କରି ତା ଭିତରେ ସେମାନେ ଅନେକ ସମୟରେ ବିଜେପି ସହିତ ବିଜେପିକୁ ସମର୍ଥନ କରି ଆସିଛନ୍ତି ଏବଂ ଆଜି
ସାର୍, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସମର୍ଥନ କରନ୍ତି ବୋଲି କୁହନ୍ତି ନା ସାର୍?
ସମର୍ଥନ ସେ ଭାଷା ତ ଅଲଗା ନା, କିନ୍ତୁ ମେସେଜ ତ ଗୋଟିଏ କଥା।
ହଁ ହଁ ହଁ
ଏବଂ ଏବେ ଗୋଟେ ହେଲା କଂଗ୍ରେସକୁ କଂଗ୍ରେସର ସମର୍ଥନରେ ଚତୁର୍ଥ ଆସନ ନେବା ପାଇଁ ଚାହିଁଛନ୍ତି।
ଆଜ୍ଞା
ଗୋଟିଏ କଥା ଆପଣ ଲକ୍ଷ୍ୟ କରୁଥିବେ ସଦାବେଳେ ସବୁ ସମୟରେ ରାଜନୀତିରେ ଆଦର୍ଶ ବୋଲି ଏବେ ଆଜିକା ଦିନରେ ଆଦର୍ଶ ବୋଲି କିଛି ନାହିଁ।
ହଁ
ଯେତେବେଳେ ଯିଏ କ୍ଷମତା ସିଂହାସନରେ ଯେଉଁ ଦଳ ବସିଲା, ଅନ୍ୟ ସବୁ ଦଳ ଏକାଠି ହେଇଗଲେ ତାକୁ ଭିଡ଼ିବା ପାଇଁ, ଇଏ ହେଉଛି ଆଦର୍ଶ।
ସାର୍, ଆଦର୍ଶ ସହିତ ନୀତି ନୈତିକତା ଏ ଯୋଉ ଶବ୍ଦ ସବୁ ଥାଏ।
ସେ କଥା କହୁଛୁ ନା, ଇଏ ହେଉଛି ଏକମାତ୍ର ଆଦର୍ଶ, କ୍ଷମତା ଅକ୍ତିଆର।
ହଁ ଆଜ୍ଞା ହଁ
ଯିଏ କ୍ଷମତା ସିଂହାସନରେ ବସିଲା, ବାକି ଅନ୍ୟ ଦଳ ସମସ୍ତେ ଏକଜୁଟ ହେଇଗଲେ, ଚାଲ ମିଳିମିଶି ତା ଗୋଡ଼କୁ ଟାଣିବା, ଇଏ ହେଉଛି ଆଦର୍ଶ।
ହଁ ଓକେ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା ସାର୍ ଟିକେ କହିଦିଅନ୍ତୁ, ତାପରେ ସାର୍ ଉତ୍ତର ରଖିବେ। ଆଜ୍ଞା
ନାଇଁ, କଂଗ୍ରେସ ମାନେ ନବୀନ ବାବୁ ଘୋଷଣା କରିଦେଲେ ଏବଂ କଂଗ୍ରେସ ତାକୁ ସମର୍ଥନ କଲା, ଏଇଟାକୁ ଅପୂର୍ବ ବାବୁ କାହିଁକି ଡାଇଜେଷ୍ଟ କରୁନାହାନ୍ତି ମୁଁ ତ କହିପାରିବିନି।
ହଁ
କିନ୍ତୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲେ ବା କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ସହାୟତା ଦେଇଥିଲା ବିଜୁ ଜନତା ଦଳ, ଆମ ଗୋଟେ ରିଜନାଲ ପାର୍ଟି ହିସାବରେ ଆଜ୍ଞା ଆମର ଆସ୍ପିରେସନ୍ ଲୋକଙ୍କର ଯାହା ଅଛି ସେ ଅନୁସାରେ ଆମେ କାର୍ଯ୍ୟ କରୁ।
ହଁ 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 ହଁ
ବର୍ତ୍ତମାନ ରାଜ୍ୟବାସୀ ଏ ସରକାର ଆସିଲା ପରେ ଯେଉଁ ଭଳିଆ ସ୍ଥିତିକୁ ନେଇ ପହଞ୍ଚେଇଲାଣି, ରାଜ୍ୟକୁ ତଳିତଳାନ୍ତ କରିଦେଲାଣି, ଲୋକେ ପ୍ରତିଦିନ ତ୍ରାହି ତ୍ରାହି ଡାକ ଦେଉଛନ୍ତି।
ଆଜ୍ଞା ହଁ ହଁ
ସେଇଥିପାଇଁ ଲୋକଙ୍କର ଇଚ୍ଛା ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିକି ରାଜ୍ୟସଭାରେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେଉ। ଆଉ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଥା କହିଲେ, କେତେବେଳେ ତ କହିନାହାନ୍ତି ନବୀନ ବାବୁ ଯେ ବିଜେଡି ବିଜେପି କଂଗ୍ରେସର ମିଶେଇକି ଏଇଟା କ୍ୟାଣ୍ଡିଡେଟ୍ ବୋଲିକି।
ହଁ ହଁ Sir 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 sir, ମୁଁ ଅପୂର୍ବ ସାର୍ଙ୍କ କୋଶ୍ଚିନ୍ଟା ଆପଣଙ୍କୁ କରିଦେଉଛି ସାର୍।
Common candidate with Congress.
ଶୁଣନ୍ତୁ ନା ସାର୍, ଯେଉଁ ପ୍ରଥମେ ଆରମ୍ଭ କଲେ ଯେ ଏ କ'ଣ ସବୁ ଦଳ ସମସ୍ତେ ବସିକି ଆଲୋଚନା କରିଥିଲେ ଯେ ସେ କମନ କ୍ୟାଣ୍ଡିଡେଟ୍ ବୋଲି?
ହଁ, ନାଇଁ, କମନ୍ କ୍ୟାଣ୍ଡିଡେଟ୍ ବୋଲି କହିଲେ ସେ କ'ଣ ବିଜେପି କି ସାମିଲ କରି କହିଲେ କି?
ନାଇଁ, ଆଲୋଚନା କଲେ ନାହିଁ ସାର୍।
କମନ୍ କ୍ୟାଣ୍ଡିଡେଟ୍ କ'ଣ ତିନିଟା ଦଳର?
ଆପଣ କେମିତି ସାର୍ ଶୁଣନ୍ତୁ ନା, କେବଳ ସାର୍ ଶୁଣନ୍ତୁ ନା, ଡାକ୍ତର ଦତ୍ତେଶ୍ୱର ହୋତା କ'ଣ ଜଣେ ମାତ୍ର ବ୍ୟକ୍ତି?
ତାହେଲେ ଆପଣ ସିପିଏମ୍ କଥା କାହିଁ ଉଠାଇ ପାରୁନାହାନ୍ତି? ଆପଣ ସିପିଏମ୍ କଥା କାହିଁ ଉଠାଉନାହାନ୍ତି?
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ନା sir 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 sir
ସିପିଏମ୍ର ଜଣେ ବିଧାୟକ ଅଛନ୍ତି ମନୋଜ ବାବୁ। common candidate ମାନେ ସବୁ ଦଳର ହେଲେ ଏକା କମନ୍ କ୍ୟାଣ୍ଡିଡେଟ୍,
ଠିକ୍ ଅଛି, ଠିକ୍ ଅଛି,
ଆଜ୍ଞା
ଦୁଇଟା ଦଳର ହେଲେ ମିଳିତ ହେଇପାରିବେନି।
ମୋତେ ଟିକେ ଦିଅନ୍ତୁ ଆନ୍ସର ପାଇଁ।
ଓକେ ହଁ
ଦୁଇଟା ଦଳର ଯଦି ପ୍ରାର୍ଥୀ ସର୍ବସମ୍ମତ କ୍ରମେ କମନ୍ କ୍ୟାଣ୍ଡିଡେଟ୍ କୁହାଯାଇ ପାରିବ ନା ନାହିଁ? ନା ତିନିଟା ହେଲେ ହେବ, ଚାରିଟା ହେଲେ ହେବ?
ହଁ ହଁ ହଁ
ଯଦି ଆପଣ ବିଜେପି କଥା ଉଠାଉଛନ୍ତି, ସିପିଏମ୍ର ଜଣେ ବିଧାୟକ ଅଛନ୍ତି, ତାଙ୍କ କଥା ଉଠାଉନାହାନ୍ତି?
ହଁ
ଚାରିଟା ଦଳର ହେଲେ ସର୍ବସମ୍ମତ ହେବ ସେଟା ଆଜ୍ଞା।
Okay okay
Common candidate means not 3 or 4.
ହଁ
Common candidate means more than one.
Okay। ତ ପ୍ରକାଶ ରଥ ସାର୍ କୁହନ୍ତୁ ପ୍ଲିଜ୍ ଏବେ।
ଦେଖନ୍ତୁ, କଂଗ୍ରେସ ନୀତି ଆଉ ନୈତିକତା କଥା କହୁଛି।
ଆଜ୍ଞା
ଆପଣ ଦେଖିଲେ ମୁଁ ଯେଉଁ କଥା ଉଲ୍ଲେଖ କଲି ଯେ ତା ପୂର୍ବରୁ ବି କଂଗ୍ରେସ ବିଧାୟକମାନେ, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ବୈଷ୍ଣବ ରାୟଙ୍କୁ ମଧ୍ୟ ଭୋଟ ଦେଇଥିଲେ, ଅନ୍ୟମାନେ ଭୋଟ ଦେଇଥିଲେ।
ହଁ
ଆପଣ ପାର୍ଲାମେଣ୍ଟରେ ଦେଖିବେ, ନରସିଂହ ରାଓଙ୍କ ସମୟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ଜେଏମ୍ଏମ୍କୁ ପଇସା ଦେଇକିରି ଭୋଟ କିଣାଯାଇଥିଲା, ସୁପ୍ରିମକୋର୍ଟରେ ଦଣ୍ଡିତ ହେଲେ, ସୋରେନ ଦଣ୍ଡିତ ହେଲେ, ତାଙ୍କ ଲୋକ ଦଣ୍ଡିତ ହେଲେ, କଂଗ୍ରେସକୁ ଭର୍ତ୍ସନା କରାଗଲା।
ହଁ ହଁ
ତାପରେ ବି କଂଗ୍ରେସ କହିବ ନୀତି ଆଉ ନୈତିକତା କଥା। ଆଉ ରହିଲା ନବୀନ ବାବୁଙ୍କ କଥା, ଯେଉଁ ନବୀନ ବାବୁ କଂଗ୍ରେସକୁ ଭାଙ୍ଗି ଚୁରମାର କରିଥିଲେ, ଯେଉଁ ନବୀନ ବାବୁକୁ କଂଗ୍ରେସକୁ ଭାଙ୍ଗି ତାଙ୍କ ନେତାକୁ ଆଣିକିରି ନିଜ ସରକାର ଗଠନ କରିଥିଲେ, ଯେଉଁ କଂଗ୍ରେସ ଭବନରେ ପଶି ପୋଲିସକୁ ପଠେଇକିରି ବାଡ଼େଇଥିଲେ ତାଙ୍କ ନେତାଙ୍କୁ, ସେ ତାଙ୍କ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରୁଛି କେଉଁ ଲାଳସାରେ?
ହୁଁ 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 ହୁଁ
ତେଣୁ ଘୋଡ଼ା ବେପାର ନବୀନ ବାବୁ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବେପାରୀ ଦିଲ୍ଲୀପ ରାୟ କହିଦେଲେ,
ହୁଁ
ସେଇ ଦିଲ୍ଲୀପ ରାୟ ଯଦି ବେପାରୀ ବିଜନେସ୍ କରୁଛନ୍ତି, ଆପଣଙ୍କର କେତେ ଲୋକ ସଂସଦରେ ଅଛନ୍ତି ଏବଂ ବିଧାନସଭାରେ ବିଜନେସ୍ ମାନେ ଅଛନ୍ତି? କର୍ଣ୍ଣାଟକରେ ଯଦି ବଡ଼ କଥା ଦେଖିବା ଏବଂ ଦତ୍ତେଶ୍ୱର ହୋତା କଥା ଯଦି କହିବା, ସେ ମଧ୍ୟ ଜଣେ ବେପାରୀ।
ହୁଁ
600 ଟଙ୍କା ନ ନେଲେ ସ୍କ୍ରିପ୍ଟ ପ୍ରେସକ୍ରିପସନ୍ ଦେଖିବେନି, ରୋଗୀଙ୍କୁ ଫେରେଇ ଦେବେ।
ଡାକ୍ତର
ନାଇଁ,
ସାର୍, ସେଇଟା ତ ତାଙ୍କର
ନାଇଁ ନାଇଁ ନାଇଁ,
ଅନ୍ତତଃ ପକ୍ଷେ ଏ ସ୍ତରକୁ
ଡାକ୍ତର କଥା ନୁହଁ।
କି କଥା?
ନ ଆସନ୍ତୁ।
ନାଇଁ ନାଇଁ ନାଇଁ, ବେପାର ତ
ନା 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 ସାର୍ ସାର୍ ସାର୍
ନାଇଁ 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 ନାଇଁ, ବିଜେପି
ସବୁ ପ୍ରକାର ବେପାର ନା।
ହଁ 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 ସାର୍, ସେଇଟା ଡାକ୍ତର ଆଜ୍ଞା ଆଜ୍ଞା ହଁ ହଁ ହଁ
ଅନ୍ତତଃ ପକ୍ଷେ ଏ ସ୍ତରକୁ ନ ଆସୁ, ଗୋଟେ ଡାକ୍ତରଙ୍କର ଫିସ୍ 600 ଟଙ୍କା ବିଷୟରେ ଆଲୋଚନା କରନ୍ତୁ।
ହଉ
ନା ନା ସାର୍, ଓକେ
ଏଇଟା କରନ୍ତୁ
ହେଲା ହେଲା, ରୁହନ୍ତୁ ରୁହନ୍ତୁ।
ଠିକ୍ ଅଛି ସାର୍ ସାର୍ ହଁ ପ୍ଲିଜ୍।
ପ୍ରେମ ପଟ୍ଟନାୟକ ଜଣେ ବେପାରୀ, ନବୀନଙ୍କ ଏଇ ଯେଉଁ ବିଜୁ ବାବୁଙ୍କର ପରିବାର ବେପାରୀ, କଂଗ୍ରେସର ପରିବାର ତ ବେପାର ନାହିଁ, ଟୋଟାଲ ବେପାର ନାହିଁ ତାଙ୍କ ନେତାଙ୍କର।
ହଁ ହଁ
ଏତେ ଟଙ୍କା ତାଙ୍କ ପାଖରେ କେଉଁଠୁ ଆସିଲା? ନବୀନଙ୍କ ପାଖରେ, ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ ପରିବାର ପାଖରେ। ତେଣୁ କଂଗ୍ରେସ ନୀତି ନୈତିକତା କଥା ନ କହୁ। ଏବଂ ନବୀନ ବାବୁ ଯେଉଁ କଥା କହୁଛନ୍ତି, ଯେଉଁ ନବୀନ ନିବାସକୁ ତାଙ୍କ ବିଧାୟକଙ୍କୁ ଡାକୁନଥିଲେ, ମନ୍ତ୍ରୀଙ୍କୁ ଭେଟୁନଥିଲେ, କେବଳ ଗୋଟିଏ ଲୋକକୁ ଛାଡ଼ି ଦେଇକିରି କାହା କଥା ଶୁଣୁନଥିଲେ, ଅବିକା ଏମ୍ଏଲ୍ଏ ମାନଙ୍କୁ ଡାକି ଚାହା ଦେଇ ଟ୍ରେନିଂ ଦେଇକି ଫୋନ୍ କରୁଛନ୍ତି ଗୋଟେ ଗୋଟେ, ଚାରି ଜଣ
ହଁ ହଁ
ନାଇଁ ନାଇଁ, ନବୀନ ବାବୁଙ୍କୁ ପରାମର୍ଶ ଦେବା ଏଥର ବିଜେପିକୁ ପଚାରିକି ତାଙ୍କ ଦଳ ପରିଚାଳନା କରନ୍ତୁ।
ବିଧାୟକ ଆସୁନାହାନ୍ତି। ତେଣୁ ଏଥିରେ ଟିକେ ଟିକେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆମକୁ କାହିଁ ଆରେ ଆମ ଦୟାରୁ, ବିଜେପି ଦୟାରୁ ନବୀନ ବାବୁ ଦିଲ୍ଲୀରୁ ଆସିକିରି ସେଠି ଗଞ୍ଜେଇ ଟାଣୁଥିଲେ, ଏଠି ଆସିକିରି ମୁଖ୍ୟମନ୍ତ୍ରୀ ହେଇଥିଲେ,
ନାଇଁ, ଦଳ ପରିଚାଳନା କରିବା ପାଇଁ ବିଜେପିକୁ ପଚାରିବେ। ଆଉ ଏ ସ୍ତରକୁ ଯଦି ଆପଣ
ନା ନା
ଏ ସ୍ତରକୁ ଆମେ ଯିବୁ,
ଡିବେଟ୍ ଯିବ,
ନା ନା ନା
ଆପଣମାନେ କହୁଛନ୍ତି,
ଏ ସ୍ତରକୁ ଆଜ୍ଞା କିଏ
ନା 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 ସାର୍ ଶୁଣନ୍ତୁ ନା
ଆପଣ କାହିଁ କହୁଛନ୍ତି?
ଶୁଣନ୍ତୁ
ଆପଣ କାହିଁ
ସାର୍,
ଆଜ୍ଞା, ଏ
କହୁଛନ୍ତି?
ଆମେ ରାଜ୍ୟସଭା ଭିତରେ ରହିବା
ଡିବେଟ୍ ଯଦି ଏ ସ୍ତରକୁ ଯିବ,
ନା, ତାହେଲେ
ସାର୍।
ଏଇଭଳିଆ
ସାର୍
ଜଣେ କହିଲା ବେଳେ କୁହନ୍ତୁନି।
କଥାବାର୍ତ୍ତା କରିବେ, ଅନ୍ତତଃ ଲଜ୍ଜା ଲାଗିବା କଥା।
ନାଇଁ, ଲଜ୍ଜା କାହିଁ
ନା ନା ସାର୍, ଶୁଣନ୍ତୁ ନା
କୋଉ ଭଳିଆ ବ୍ୟକ୍ତିତ୍ୱକୁ ଆପଣ କୋଉ ଭଳିଆ
ଲଜ୍ଜା ଲାଗିବ? ଲଜ୍ଜା ଲାଗିବନି,
ସାର୍, ଶୁଣନ୍ତୁ ନା,
ଭାଷା ପ୍ରୟୋଗ କରୁଛନ୍ତି?
ଲଜ୍ଜା ଲାଗିବନି, ଲଜ୍ଜା ଲାଗିବନି।
ଆମେ ରାଜ୍ୟସଭା ଭିତରେ ରହିବା, ରାଜ୍ୟସଭା ଭିତରେ
ଆରେ ରାଜ୍ୟସଭା ଏଭଳିଆ
ବିଜେପି,
ନିର୍ବାଚନ ଭିତରେ ରହିବା ସାର୍।
ରିମାର୍କ ଦେବେ ଡିବେଟ୍ରେ?
ଶୁଣନ୍ତୁ,
ନା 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 sir, please please sir,
ଆଜ୍ଞା, ଆମେ କହିବୁ କାହାକୁ ଧରିକି ଆପଣ କଣ କରୁଥିଲେ,
BJP ଦୟାରୁ, BJP
please sir.
ଆପଣଙ୍କ ଦଳର ସଭାପତି କୋଉଠି କଣ କରୁଥିଲେ ଆମେ କହିବୁ।
ଦୟାରୁ, ବିଜେପି ଦୟାରୁ
ନା ନା ସାର୍, ଆମେ
ଆପଣ କଣ ଏଭଳିଆ
ନବୀନ
ସାଡୁ କାହିଁ ଯିବା ସାର୍?
କହୁଛନ୍ତି ଆଜ୍ଞା?
ବାବୁ ଆସିକିରି ମୁଖ୍ୟମନ୍ତ୍ରୀ ଏଠି, ସିଏ କଣ କଥାବାର୍ତ୍ତା କରିବେ?
ଡିବେଟ୍ରେ ଶାଳୀନତା ରଖନ୍ତୁ, ଶିଷ୍ଟାଚାର ରଖନ୍ତୁ, ଶିଷ୍ଟାଚାର ଶାଳୀନତା ଭିତରେ
ହଁ, ନା ନା ନା
ଯଦି ଶିଷ୍ଟାଚାର
ଡିବେଟ୍ କରନ୍ତୁ ଆଜ୍ଞା, ବିତର୍କ କରନ୍ତୁ।
sir, please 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 please.
କଥା କହୁଛନ୍ତି, ଜଣେ କହିଲା ବେଳେ କୁହନ୍ତୁନି।
ଏ ତାଠୁ ଅଧିକ ଆଗକୁ ଯାଆନ୍ତୁନି,
ନା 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 ହଁ
ନବୀନ କୁହନ୍ତୁ ନା, ଆପଣଙ୍କ ସମୟରେ ଆପଣ କହିବେ, ଆପଣଙ୍କ ସମୟରେ କହିବେ, ଆପଣଙ୍କ ସମୟରେ କହିବେ,
ଆଗକୁ ଗଲେ ଅନେକ କଥା କହିବାର ଅଛି ଆଜ୍ଞା। ବିଜେପି ଦଳର ସଭାପତି କୋଉଠି କଣ କରୁଥିଲେ ଆମେ ସେ ବିଷୟ କହିବୁ, କିଏ ତାଲା ପଡ଼ିଥିଲା କହିବେ।
ହଁ
କଣ ଆପଣ କହୁଛନ୍ତି ଏମିତି?
ଆପଣଙ୍କ ସମୟରେ କହିବେ।
ସାର୍, ଶୁଣନ୍ତୁ ନା, ମତେ ଟିକେ କହିବାକୁ ଦିଅନ୍ତୁ ନା ସାର୍,
ଓଡ଼ିଶାବାସୀ ଆପଣଙ୍କୁ
ଆରେ ନବୀନ ବାବୁଙ୍କୁ
ପ୍ଲିଜ ପ୍ଲିଜ ପ୍ଲିଜ।
ଦେଖୁଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ ବିଜେପି ଆଣିନଥିଲା ଆଜ୍ଞା, ବେକାର କଥା କାହିଁ କହୁଛନ୍ତି?
ଆଣିକିରି ବିଜେପି ଏଠି ଅର୍ଥ ଦେଇକିରି ମୁଖ୍ୟମନ୍ତ୍ରୀ କରେଇଛି। ମୁଁ କାହିଁ ବେକାର କଥା କହିବି?
ବିଜେପି ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି କରିଥାନ୍ତା, ନବୀନ ବାବୁ କଣ ଆଣିଥିଲେ?
ନବୀନଙ୍କ କଣ ଆସୁଥିଲେ? ବିଜୁ ବାବୁ ପରା ନବୀନକୁ ଆଣିନଥିଲେ। ଆରେ ବିଜୁ ବାବୁ ବି ନବୀନ ବାବୁ, ବିଜୁ ବାବୁଙ୍କ ତାଙ୍କ ଜୀବନ କାଳରେ ବି ନବୀନକୁ ଆଣିନାହାନ୍ତି କି ଓଡ଼ିଶାକୁ ଚିହ୍ନି ନାହାନ୍ତି।
ସିଏ ପରିବାରବାଦରେ ବିଶ୍ୱାସ କରୁନଥିଲେ, ସେ କାହିଁ ଆଣିବେ?
ବିଜେପିର ନେତା ନେଇକି ଆସିଲେ ଅଟଳ ବିହାରୀ ବାଜପେୟୀ, ପ୍ରମୋଦ ମହାଜନ ଆଣିକିରି ଏଠି ତାଙ୍କୁ ବସେଇଲେ।
ଜନସାଧାରଣ ଓଡ଼ିଶା ଲୋକେ ଚାହିଁଲେ, ଓଡ଼ିଶା ଲୋକେ ଚାହିଁଲେ ନବୀନ ବାବୁଙ୍କୁ, ଓଡ଼ିଶା ଲୋକେ ଚାହିଁଲେ।
ନହେଲେ ନବୀନ ବାବୁ ଏପର୍ଯ୍ୟନ୍ତ ଓଡ଼ିଆଙ୍କୁ ଘୃଣା କରନ୍ତି, ଜଗନ୍ନାଥଙ୍କୁ ଘୃଣା
ହଁ, ଆପଣ ନାଇଁ ନାଇଁ
ନା ନା
କରନ୍ତି, ସିଏ କଣ କଥାବାର୍ତ୍ତା
ନାଇଁ,
ସାର୍, ଆମେ ଆଉ
କରିପାରନ୍ତି?
ଦେଖନ୍ତୁ
କୁଆଡ଼େ ସବୁ
ଆଉ
ଦେଖନ୍ତୁ ଦେଖନ୍ତୁ,
ପଳେଇଲେଣି ସାର୍। ଆମେ ସାର୍,
ଘୋଡ଼ା ବେପାର କଥା ଆଜି କହୁଛନ୍ତି,
ପ୍ରକାଶ ବାବୁ,
ନା ନା ଡକ୍ଟର,
ଘୋଡ଼ା ବେପାର କରିବା କଥା ଆଜି କଥା
ପ୍ରକାଶ ବାବୁ ଏଇଭଳିଆ ଜଗନ୍ନାଥଙ୍କୁ
ହଁ,
ନାଇଁ ନାଇଁ, କାହାକୁ ବିରକ୍ତ
ଘୃଣା କରନ୍ତି,
ଘୋଡ଼ା ବେପାର କଥା କୁହନ୍ତୁ, ଘୋଡ଼ା ବେପାର
କରନ୍ତୁନି।
ନବୀନ ବାବୁ
ନାଇଁ ନାଇଁ,
କଥା କୁହନ୍ତୁ।
ଜଗନ୍ନାଥଙ୍କୁ ଘୃଣା କରନ୍ତି, ଏଇଭଳିଆ ସ୍ଥିତି ଷ୍ଟେଟମେଣ୍ଟ ଦଉଛନ୍ତି।
ହଁ ଘୃଣା କରନ୍ତି। ଆରେ ଜଗନ୍ନାଥଙ୍କୁ ଟ୍ରଲିରେ ବସେଇ ଭିକ ମଗାଉଥିଲେ, ଜଗନ୍ନାଥଙ୍କୁ ଅଟୋରେ ପଛରେ ବସି ଭିକ
You must apologise, କ୍ଷମା ମାଗନ୍ତୁ, କ୍ଷମା
ନା ନା ସାର୍,
ମଗାଉଥିଲେ।
ମାଗନ୍ତୁ ଆଜ୍ଞା,
ଇଏ
ଶୁଣନ୍ତୁ ନା ସାର୍,
କ୍ଷମା ମାଗନ୍ତୁ।
ଜଗନ୍ନାଥଙ୍କ କଥା ଆପଣ କଣ କହିବେ?
ଆମେ
ଜଗନ୍ନାଥଙ୍କୁ ଆପଣ ଏଇଭଳିଆ ଭାଷା କୁହନ୍ତୁନି, ଜଗନ୍ନାଥଙ୍କୁ ନେଇକି ଏଭଳିଆ ଭାଷା କୁହନ୍ତୁନି,
ଆରେ ଜଗନ୍ନାଥଙ୍କୁ ଭିକ ମଗାଉଥିଲେ, ଉଷୁନା ଚାଉଳ ଦଉଥିଲେ ଆପଣମାନେ।
ସାର୍ ଶୁଣନ୍ତୁ ନା,
ଆପଣ କ୍ଷମା ମାଗନ୍ତୁ ଆଜ୍ଞା,
ଆପଣ
ଆମେ
ପ୍ରତ୍ୟାହାର କରନ୍ତୁ।
କ୍ଷମା କଣ ମାଗିବ?
ବର୍ତ୍ତମାନ ନାଇଁ ନା ସାର୍,
ନାଇଁ ନାଇଁ, ଡିବେଟ୍ ଆଗକୁ ଯିବନି ଆଜ୍ଞା,
ଡିବେଟ
ଶୁଣନ୍ତୁ
ଇଏ କଣ ଡିବେଟ୍ ଯିବ?
ଯିବ, ଡିବେଟ ଯିବ।
ସାର୍, ସାର୍ ଶୁଣନ୍ତୁ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଜଗନ୍ନାଥଙ୍କୁ ନବୀନ ବାବୁ କ୍ଷମା ଘୃଣା କରୁଥିଲେ,
ଜଗନ୍ନାଥଙ୍କୁ ଭିକ ମଗାଉଥିଲେ
ନା ନା,
ଜଗନ୍ନାଥଙ୍କୁ
ନବୀନ ବାବୁ ଟ୍ରଲିରେ
ଆମେ
ନବୀନ ବାବୁ ଘୃଣା କରୁଛନ୍ତି,
ବସେଇକିରି,
ପ୍ଲିଜ ଡକ୍ଟର ଦେବାଶିଷ ଭୂୟାଁ,
ଓଡ଼ିଶାବାସୀ ଦେଖୁଛନ୍ତି
ଜଗନ୍ନାଥଙ୍କୁ
ପ୍ଲିଜ କୁହନ୍ତୁ ତ।
ବିଜେପି
ଗାଡ଼ିରେ ବସେଇ ଭିକ
ହଁ
ପ୍ରବକ୍ତା କଣ କହୁଛନ୍ତି।
ମଗାଉଥିଲେ।
ସାର୍, ହଁ ସାର୍,
କଥା ଶୁଣନ୍ତୁ।
ବିଜେପି
ତେଣୁ ସେ
ହଁ ପ୍ଲିଜ କୁହନ୍ତୁ।
ପ୍ରବକ୍ତା ନବୀନ ପଟ୍ଟନାୟକଙ୍କ ବାବଦରେ ଯୋଉ ମନ୍ତବ୍ୟ ରଖୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି।
ହଁ,
ଜଗନ୍ନାଥଙ୍କୁ ନବୀନ ବାବୁ ଘୃଣା
ନା ନା
ଭିକ
କରୁଥିଲେ, ଏହା
ସାର୍, ଆମେ
ମଗାଉଥିଲେ,
କହୁଛନ୍ତି ଆଜ୍ଞା।
ରାଜ୍ୟସଭାରେ
ଏ
ଭିକ
ଜଗନ୍ନାଥଙ୍କ ପାଖ
ସ୍ତରକୁ
ମଗାଉଥିଲେ, ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗିଲେ, ମଠ ମନ୍ଦିର ଭାଙ୍ଗିଲେ,
ଗୋଟେ ସାମାନ୍ୟ ରାଜ୍ୟସଭା ସିଟ୍ ପାଇଁ
ସାର୍ ଶୁଣନ୍ତୁ ନା ପ୍ଲିଜ।
ସେଠି ବେପାର, ସେଠି ମଦ ବେପାର କରିବେ ବୋଲି ପୁରୀ ବିଚକୁ ସେମାନେ ବ୍ୟବସ୍ଥା କଲେ।
ବିଜେପି କେତେ ତଳ ସ୍ତରକୁ ଯାଇପାରେ? ଗୋଟେ ସାମାନ୍ୟ ରାଜ୍ୟସଭା ସିଟ୍ ପାଇଁ ବିଜେପି ଦଳ କେତେ ତଳକୁ ଯାଇପାରେ ତାର ଉଦାହରଣ
ଆପଣ ସେଗୁଡାକ କହିପାରୁନାହାନ୍ତି।
ନା
କିଛି
ନେଉଛନ୍ତି ଆଜ୍ଞା ତାଙ୍କ ମୁଖପାତ୍ର,
ଡକ୍ଟର ଭୂୟାଁ ସାର୍, ମତେ
ଆମେ ତଳକୁ ଯାଇନୁ, ଆପଣମାନେ
ତାଙ୍କ ଦଳର ମୁଖପାତ୍ର।
ଟିକେ ସାର୍।
ଆରେ କଂଗ୍ରେସକୁ, ଯୋଉ କଂଗ୍ରେସକୁ ଆପଣମାନେ ଭାଙ୍ଗୁଥିଲେ, ସେଇ କଂଗ୍ରେସ ସାଙ୍ଗରେ ମିଶିକିରି କମନ କ୍ୟାଣ୍ଡିଡେଟ୍ ଦଉଛନ୍ତି।
ବିଜେପିର ମୁଖପାତ୍ର କୋଉ ସ୍ତରକୁ ଯାଇପାରନ୍ତି? ନବୀନ ବାବୁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଘୃଣା କରନ୍ତି, ଏଭଳିଆ ମନ୍ତବ୍ୟ ଦେବା ପାଇଁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ନାଇଁ ନାଇଁ ସାର୍, ଶୁଣନ୍ତୁ ନା
ଜଗନ୍ନାଥଙ୍କୁ ଭିକ ମଗାଉଥିଲେ ଆପଣମାନେ, ଜଗନ୍ନାଥଙ୍କୁ ଭିକ ମଗାଉଥିଲେ,
ଲଜ୍ଜା ଲାଗୁନି ଆପଣଙ୍କୁ? ଲଜ୍ଜା ଲାଗୁନି? ଜଗନ୍ନାଥକୁ ଘୃଣା କରିଛନ୍ତି ନବୀନ ବାବୁ
ଅପୂର୍ବ ସାର୍,
ଜଗନ୍ନାଥଙ୍କୁ ଭିକ ମଗାଉଥିଲେ,
ଆଜ୍ଞା। ଆଜି ଯୋଉ ମନ୍ଦିରରେ ଧାଡ଼ି ଦର୍ଶନ ଆପଣ କରେଇ ପାରୁନାହାନ୍ତି, ଯୋଉଠି
ସାର୍ ଶୁଣନ୍ତୁ ନା ନା, ଗୋଟେ
ଜଗନ୍ନାଥଙ୍କୁ ଭିକ
ଶିଷ୍ଟା,
ଅପୂର୍ବ ସାର୍,
ମଗାଉଥିଲେ, ମଠ ମନ୍ଦିର
ଯୋଉଠି ବର୍ତ୍ତମାନ 2 ବର୍ଷ
ଟିକେ ପ୍ଲିଜ ପ୍ଲିଜ
ଭାଙ୍ଗିଲେ ଆପଣ।
ହେଲାଣି ଆପଣ କିଛି କରିପାରୁନାହାନ୍ତି, ଗଣିତ ମଣିତ କରିପାରୁନାହାନ୍ତି,
ଅପୂର୍ବ ସାର୍, ଟିକେ କ୍ଲିୟର ସାର୍, ଆମେ ନିରପେକ୍ଷ କଥାଟା ଶୁଣିବା।
ଶୁଣନ୍ତୁ,
ଆପଣ ନବୀନ ବାବୁ
ହଁ ଅପୂର୍ବ ସାର୍, ପ୍ଲିଜ ପ୍ଲିଜ।
ଆପଣ ଯେଉଁ କଥା କହୁଛନ୍ତି,
ଜଗନ୍ନାଥଙ୍କୁ ଘୃଣା କରିଥିଲେ ଏଭଳିଆ ମନ୍ତବ୍ୟ ଦଉଛନ୍ତି?
ହଁ ସାର୍,
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ବିଜେପିର ଯେଉଁଭଳି ଭାବରେ ଯେଉଁ ଯାହା କହିଲେ ପ୍ରକାଶ ଯେଉଁ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ କ'ଣ କରୁଥିଲେ, ଏଭଳି ମନ୍ତବ୍ୟ ଦେବା ଏଇ ଡିସ୍କସନରେ ଟିଭି ଡିବେଟ୍ରେ ଆଦୌ
ହଁ ହଁ ହଁ, ଠିକ ନୁହେଁ ସାର୍, ପ୍ଲିଜ ପ୍ଲିଜ
ନା ନାଇଁ, he
ଉଚିତ ନୁହେଁ।
ପ୍ଲିଜ।
must apologize for this,
ଶୁଣନ୍ତୁ, ମୁଁ
ହଁ
ସେ
ଆପଣଙ୍କୁ ଗୋଟେ କଥା କହୁଛି,
ସାର୍, ଓକେ।
କ୍ଷମା ମାଗିବା ଉଚିତ ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ହଁ,
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆପଣ ତୁମନାଥ କହୁଛନ୍ତି ନା ମନମୋହନ ସାମଲ କ'ଣ କରୁଥିଲେ, ଆପଣଙ୍କ ରାଜ୍ୟ ସଭାପତି କ'ଣ କରୁଥିଲେ, ଆପଣଙ୍କ ସଭାପତି କ'ଣ କରୁଥିଲେ,
ମୁଁ କହିଲି କି ମୁଁ ଉଦାହରଣ ଦେବି ବୋଲି ପଚାରିଲି, ପ୍ରଶ୍ନ ପଚାରିଲି,
ନା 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 ସାର୍, ଆମେ ସାଡୁ
ଏ ଆଲୋଚନା ଶୁଣନ୍ତୁ,
ମୁଁ ମନମୋହନ
କାହିଁ ଯିବା ସାର୍,
ମୁଁ ଆପଣଙ୍କ କଥା କହୁଛି,
ସାମଲଙ୍କ ନାଁ ନେଇନି,
ପ୍ଲିଜ ସାର୍।
ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ
ମୁଁ କହିଲି ବିଜେପି ସଭାପତି କୋଉଟା କଣ କରୁଥିଲେ ଆମେ କହୁଛୁ, ଆପଣ ନବୀନ ବାବୁଙ୍କ କଥା ଏଭଳିଆ ମନ୍ତବ୍ୟ ଦଉଛନ୍ତି।
ନିର୍ବାଚନ ସାର୍ ଶୁଣନ୍ତୁ ନା, ଆମେ ରାଜ୍ୟସଭା ନିର୍ବାଚନ ସାର୍ ଶୁଣନ୍ତୁ ନା, ଲୋକ ଦେଖୁଛନ୍ତି ଆମକୁ।
ଶୁଣନ୍ତୁ, ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ଆପଣ ଯଦି କହୁଛନ୍ତି କେଉଁ ନେତା କ'ଣ କରୁଥିଲେ, ତା ସତ୍ତ୍ୱେ ତ ଆପଣ ତ ପୁଣି ଦି ଦଳ ସରକାର ଗଠନ କରିଥିଲେ, କେମିତି ଗଠନ କରିଥିଲେ?
ହଁ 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 ହଁ
ଆପଣଙ୍କ ଭିତରେ ତ ବୁଝାମଣା ଥିଲା। ଆପଣ ଏବେ କ'ଣ ଭୁଲିଗଲେ? ଅଶ୍ୱିନୀ ବୈଷ୍ଣବ, ମୁଁ ଯେଉଁ କଥା ପ୍ରଥମେ କହିଲି ଯେ ଅଶ୍ୱିନୀ ବୈଷ୍ଣବ କାହା ଭୋଟରେ ଯାଇଥିଲେ? ବିଜେଡି ସମର୍ଥନ କରିଥିଲା ବୋଲି ଅଶ୍ୱିନୀ ବୈଷ୍ଣବ ତ ଯାଇଥିଲେ ନା।
ଯାଇଥିଲେ। ହଁ
ତେଣୁ ଦଳ ଭିତରେ କି ପ୍ରକାର ବୁଝାମଣା ଥିଲା ନା ନାହିଁ? ଥିଲା ତ।
ହଁ,
ତେଣୁ ଏଭଳି ତଳ ସ୍ତରକୁ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ଏଭଳି ଆଲୋଚନାରେ, ମୁଁ ଭାବୁଛି।
ଓକେ, ବିଲକୁଲ। ଓକେ, ଡକ୍ଟର ଭୂୟାଁ ପ୍ଲିଜ କହିଦିଅନ୍ତୁ ତ ସାର୍।
ହଁ, ନାଇଁ, ପ୍ରଥମ କଥା ହେଉଛି ଯେ ବିଜେପି ପ୍ରବକ୍ତା ତାଙ୍କର କହିଲେ ଏସବୁ କଂଗ୍ରେସ ବିଷୟରେ, ତେଣୁ କଂଗ୍ରେସ ବିଷୟରେ ତ ସେ କହିବେ, ସେଥିରେ କିଛି ନାହିଁ, ଆମେ ଆଉ କହିବାନି ଯେ ସେ ନ କହିବେ ବୋଲି।
ହଁ, ହୁଁ ହୁଁ
ତେଣୁ ଯେତେବେଳେ ଆମକୁ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି, ଚାରିଟା ଆଙ୍ଗୁଠି ମଧ୍ୟ ତାଙ୍କ ଆଡ଼କୁ ଯାଉଛି।
ହୁଁ ହୁଁ
ହେଲା, ତାଙ୍କ ଦଳର ଜଣେ ସଭାପତି ଥିଲେ, ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ସେ ପ୍ରସଙ୍ଗ ବାହାରେ ଏଇଥିପାଇଁ ମୁଁ କହିବା ପାଇଁ ବାଧ୍ୟ ଯେ ବଙ୍ଗାରୁ ଲକ୍ଷ୍ମଣ ସେ ପାର୍ଲାମେଣ୍ଟରେ କ୍ୟାସ୍ ଫର୍ କୋଶ୍ଚିନ୍, ସେ କୋଶ୍ଚିନ୍ ପଚାରିବା ପାଇଁ ପ୍ରଶ୍ନ ନେଇଥିଲେ ଏବଂ ଧରା ପଡ଼ିଥିଲେ, ଭିଡ଼ିଓ ରେକର୍ଡ଼ିଂ ଥିଲା ଏବଂ ତାକୁ ଦଳରୁ ବାହାର କରାଯାଇଥିଲା।
ହୁଁ ହଁ
ଏ କଥାଟି ତ ମନେ ପକାଇ ଦେଉଛି।
ସାର୍, ଏବେ ଆଉ ଜଣେ କିଏ ମହିଳା ସାଂସଦ ଜଣେ କିଏ ସେଇଥିପାଇଁ।
ହେଲା,
ହଁ
ଆଚ୍ଛା ଶୁଣନ୍ତୁ,
ବିଜେପିର
ହଁ ହଁ,
ସିଏ ଇଏ
ୱେଷ୍ଟ
ଟିଏମସିର, ଟିଏମସିର,
ହେଲା ଇଏ ହେଲା ଇଏ ହେଲା
ବେଙ୍ଗଲ,
ଟିଏମସିର, ଟିଏମସିର।
ଇଏ ହେଲା ଗୋଟିଏ କଥା।
ହଁ ହଁ
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଆମେ ଯେହେତୁ ଆଲୋଚନା ଦୁଇ ବନ୍ଧୁ କରୁଥିଲେ, କାରଣ ଆମେ ରାଜନୀତିରେ ଯିଏ ଯେଉଁ ଦଳରେ ଥାଉ କିନ୍ତୁ ପ
ହଁ
ତେଣୁ ଯାହା ଅପୂର୍ବ ବାବୁ କହିଲେ, ମୁଁ ଟିକେ ତାଙ୍କ କଥାରେ କିଛି ଅଂଶରେ ସହମତି ଯେ ଆମେ ଗୋଟେ ଗଣମାଧ୍ୟମରେ ବସି ଯେତେବେଳେ ଆଲୋଚନା କରୁଛେ, ଆମେ ଗୋଟିଏ ସିଟ୍ ପାଇଁ ଜଗନ୍ନାଥ ଇଏ ସେ ଏମାନଙ୍କୁ ନେଇକି ଏଭଳି ପ୍ରକାର କରିବା ଉଚିତ ନୁହେଁ।
ହଁ ସାର୍, ଛାଡ଼ନ୍ତୁ ଆଉ
ମୁଁ ଶୁଣନ୍ତୁ ନା, ଏଇଟା ଟିକେ କହିଦେବା ଉଚିତ।
ହଁ
ତାପରେ ଦ୍ୱିତୀୟ କଥା ଯେ ନବୀନ ବାବୁଙ୍କୁ ତାଙ୍କ ଆମେ ଓଡ଼ିଶା ରାଜନୀତିରେ ଅଛେ ସମସ୍ତେ, ଆପଣ ଅଛନ୍ତି, ସମସ୍ତେ ଅଛେ, କାହିଁକି ନା ଆମେ ହୁଏତ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ଆପଣ ନଥାଇପାରନ୍ତି, କିନ୍ତୁ but you are in electoral politics, you are casting the vote.
ହଁ, ବିଲକୁଲ ବିଲକୁଲ ସାର୍, ଆମେ ଭୋଟ ଦଉଛୁ ନା। ହଁ ନା, ହଁ Sir,
ତ କଥା ହେଉଛି ଯେ ନବୀନ ବାବୁଙ୍କୁ ଯେ ନେଇକି ଆସିଥିଲେ ତାଙ୍କର ବିଜେପି ଦଳ ଏଠି ଆଣିକି ସ୍ଥାପନ କରିଥିଲେ, କିନ୍ତୁ ମୁଁ ଭାବୁଛି ବୋଧେ ପ୍ରକାଶ ବାବୁ ଭୁଲିଗଲେ ଯେ ତା ପୂର୍ବରୁ ଯେତେବେଳେ ଜନତା ଦଳ ଥିଲା, ବିଜୁ ଜନତା ଦଳ ହେଇଥିଲା, ଏବଂ ସେତେବେଳେ ତାଙ୍କର ଜନତା ଦଳରେ ନବୀନ ବାବୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ତାଙ୍କର ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ, ଏମାନେ ତାଙ୍କୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରିଥିଲେ ଆପଣଙ୍କର ଉପନିର୍ବାଚନରେ, ଏବଂ ସେ ସେଠି ଏମପି ହେଇକି ଜିତି ଯାଇଥିଲେ।
ହୁଁ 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 ହଁ ହଁ
ତେଣୁ ଏଠି ଏମାନେ ବିଜେପି ଆଣିନଥିଲେ, ସେ ଭୁଲ କଥା କହୁଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ଆପଣଙ୍କର ଯେ ଆପଣ ମଧ୍ୟ ଗୋଟା କଥାରେ କହୁଥିଲେ ଯେ ଅପୂର୍ବ ବାବୁ ଯେ କଂଗ୍ରେସ ବିଜେଡି ଭିତରେ ଏତେ ଲଢ଼େଇ ଥିଲା, କେମିତି କ'ଣ ଏଠି ପୁଣି ବସିଗଲେ, ଯେ ଇଏ ଗୋଟେ ନୂଆ ସମୀକରଣ, ଏମିତି କେବେ ହୁଏ ନା, ହବା ଉଚିତ ନୁହେଁ, ବିଭିନ୍ନ କଥା ସେ କହିଲେ।
ଆଜ୍ଞା, ହଁ
କିନ୍ତୁ ଅପୂର୍ବ ବାବୁଙ୍କୁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଏ ରାଜ୍ୟର ମୁଁ ମନେ ପକାଇ ଦେଇବା ପାଇଁ ଚାହୁଁଛି ଯେ ଏଠି ଆମେ କୌଣସି ଭାବରେ ମିଳିତ ଭାବରେ ଗୋଟେ ବୁଝାମଣା କରିଦେଇନୁ ଯେ ଆମେ ଗୋଟିଏ ରାଜନୈତିକ ଦଳ କି ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ, ଏକଥା ଉଭୟ ଦଳର ସ୍ପଷ୍ଟ କରିଦେଇଛନ୍ତି।
ହଁ ହଁ ହଁ
କଥା ହେଉଛି ଯେ ଆପଣଙ୍କର 2017ରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଗୋପାଳ କୃଷ୍ଣ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ନାତି ଯେତେବେଳେ ହେଇଥିଲେ ୟୁପିଏର କ୍ୟାଣ୍ଡିଡେଟ୍, ସେତେବେଳେ ମଧ୍ୟ ନବୀନ ବାବୁ ଦେଇଥିଲେ, ତାଙ୍କ ସମର୍ଥକ କରିଥିଲେ।
ସମର୍ଥନ
ସାର୍
ତା ମାନେ କ'ଣ ଆମେ ତାପରେ 2019ରେ ଆମେ ନିର୍ବାଚନ ସାଙ୍ଗ ହେଇକି ଲଢ଼ିଥିଲୁ ନା ତାପରେ ଆଉ ଲଢ଼ିଥିଲୁ?
ଆଜ୍ଞା। ସାର୍ ମୁଁ ଆପଣ ସାର୍ ମୁଁ ଆପଣ ଟିକେ ଆଡ୍ କରିଦେଉଛି।
ସେ କଥା ନାହିଁ। ଗୋଟିଏ ଗୋଟିଏ ଗୋଟିଏ
ଏଇ ଯୋଉ ଆପଣ ବିଜେଡି ଯୋଉ କ୍ୟାଣ୍ଡିଡେଟ୍କୁ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ଆପଣ ତାଙ୍କୁ ସମର୍ଥନ କଲେ, ଇଏ କ'ଣ ବାର୍ତ୍ତା ଦେବ ଲୋକଙ୍କୁ? ଏକ ଦ୍ୱିତୀୟ କଥା, ଇଏ କ'ଣ ବାର୍ତ୍ତା ଦେବ ଆପଣଙ୍କର କର୍ମୀକୁ? ଏଇଥିପାଇଁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣଙ୍କ ଦଳର ଜଣେ ନିର୍ବାଚିତ ବିଧାୟିକା କଟକର ସୋଫିଆ ଫିରଦୋସ ଆକୁ ନେଇକି ପ୍ରଶ୍ନ ଉଠେଇଛନ୍ତି।
ମୁଁ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେଉଛି, ତା ସହିତ ଆପଣଙ୍କର ମଧ୍ୟ ପୂର୍ବ ଗୋଟା ପ୍ରଶ୍ନ ପଚାରିଥିଲେ, ତାକୁ ବି ଯୋଡ଼ି ଦେଉଛି ଆଦେହରେ।
ଆଜ୍ଞା, ହଁ
ଆପଣ ମଧ୍ୟ କହିଥିଲେ ଯେ ଏ ଦଳର କୌଣସି ଲୋକ ବସି ନଥିଲେ, ନ ବସିକି ନବୀନ ବାବୁ କେମିତି କମନ କ୍ୟାଣ୍ଡିଡେଟ୍, ଆପଣ ଏବେ ପଚାରିଥିଲେ ସେ ପ୍ରଶ୍ନ ତୁମ ବାବୁ ହେଲା ଯେ କେମିତି ହେଇଥିଲା, ଆପଣ କେମିତି ଜାଣିଲେ ମନୋଜ ବାବୁ ସେ ବସି ନଥିଲେ ବୋଲି?
ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ, ହଁ ହୁଁ।
ଆପଣ କେମିତି ଜାଣିଲେ?
ନାଇଁ ନାଇଁ ସାର୍, ମୁଁ sir ମତେ କହିବାକୁ ଦିଅନ୍ତୁ ସାର୍।
ନା ନା, ପ୍ଲିଜ you do clarify, ଆପଣ କେମିତି ଜାଣିଲେ? ଆପଣ ନବୀନ ନିବାସ
ମତେ ସାର୍ ସାର୍
ଭକ୍ତବାବୁ କହିଲେ
ଥିଲେ ନା?
ସାର୍ ସାର୍ ମୁଁ ସାର୍ ସାର୍ ମୁଁ କ୍ଲାରିଫାଇ କରୁଛି, ମତେ କହିବାକୁ ଦିଅନ୍ତୁ ନା ସାର୍।
ଆପଣ ସେଟା କ୍ଲାରିଫାଏ କରନ୍ତୁ, ତାପରେ ପଚାରିବେ। ସରି ହେଲା, ଆପଣ କେମିତି? ହଁ କୁହନ୍ତୁ କୁହନ୍ତୁ।
ମୁଁ କୋଉ ପ୍ରଶ୍ନ ପଚାରିଲି?
ହଁ,
ମୁଁ ପଚାରିଲି ଯେତେବେଳେ ସାର୍ ଯୋଉ ଅପୂର୍ବ ସାର୍ ଯୋଉ କଥା କହିଲେ, ଏଇଟା କ'ଣ ସମସ୍ତେ ମିଶିକି ଡିସାଇଡ୍ କରିଥିଲେ କି ସବୁ ରାଜନୈତିକ ଦଳ କମନ କ୍ୟାଣ୍ଡିଡେଟ୍ ତାଙ୍କୁ କୁହାଗଲା? ହୁଏତ ଭକ୍ତ ଦାସ ନବୀନ ପଟ୍ଟନାୟକ କଥା ହୋଇଥିବେ, ମନମୋହନ ସାମଲ କଥା ହୋଇଥିଲେ କି ଭାରତୀୟ ଜନତା ପାର୍ଟି? ସାର୍ ସାର୍, ଆରେ ସାର୍ ଶୁଣନ୍ତୁ ନା, ମୋ ପ୍ରଶ୍ନ ସେଇଟା।
ନା ନା, ଆମେ ତ ମନମୋହନ ସାମଲକୁ ଆଣୁନୁ ଏଠି, ଆମେ ମନମୋହନ ଆମେ ହଁ ବା ସେଇ କଥା ଉତ୍ତର ମଧ୍ୟ ତୁମ ବାବୁ ଦେଇଛନ୍ତି।
ସାର୍ ଆପଣ ପ୍ରଶ୍ନଟା ବୁଝିପାରୁନାହାନ୍ତି। ମୁଁ ଆରେ ସାର୍ ଶୁଣନ୍ତୁ ନା, ମୁଁ ସାର୍ କ୍ଲାରିଫାଇ କରୁଛି।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି
ସାର୍ ମୁଁ କ୍ଲାରିଫାଇ କରୁଛି। ସାର୍ ଯୋଉଟା କହିଲେ, ପ୍ରଥମ ଉଠେଇଲେ କେମିତି କମନ କ୍ୟାଣ୍ଡିଡେଟ୍ ହେଇଗଲେ, ନବୀନ ପଟ୍ଟନାୟକ କ'ଣ ଭାରତୀୟ ଜନତା ପାର୍ଟିର ନେତା ନା ସେ କଂଗ୍ରେସର ନେତା? ସେ ଆଗେ ଡିକ୍ଲେୟାର କଲେ, ତାପରେ କଂଗ୍ରେସ ତାଙ୍କୁ ସମର୍ଥନ କଲା, ପରେ ଭକ୍ତ ଦାସ କହିଲେ ମୁଁ ଏ ବିଷୟରେ କଥା ହୋଇଥିଲି। କମନ କ୍ୟାଣ୍ଡିଡେଟ୍ ଯେତେବେଳେ କୁହାଗଲା, ଯୋଉ ପ୍ରଶ୍ନଟା ଆସୁଛି ସବୁ ରାଜନୈତିକ ଦଳର ସମର୍ଥନରେ ସେ ହେଇଥାନ୍ତେ, ସେଥିପାଇଁ ପ୍ରଶ୍ନଟା ଆସିଲା ଯେ ଭାରତୀୟ ଜନତା ପାର୍ଟିକୁ ଆପଣ କଥା ହୋଇଥିଲେ କି? ସେଥିପାଇଁ ମୁଁ ପ୍ରଶ୍ନଟା ପଚାରିଲି ସାର୍।
ନାଇଁ, ସେଥିପାଇଁ
ସେଇଠି ସେଇ ଥିନ୍ ଲାଇନଟା ଆପଣ
ହଁ ହଁ
ମୁଁ ଟିକେ
ଧରିପାରିଲେନି।
ହଁ
କମନ କ୍ୟାଣ୍ଡିଡେଟ୍ର ଅର୍ଥ ଗୋଟେ ଦଳରୁ ଅଧିକ, ଏକାଧିକ ଦଳର।
ମୁଁ
ହଁ ହଁ ହଁ
କମନ କ୍ୟାଣ୍ଡିଡେଟ୍ର ଅର୍ଥ ନୁହେଁ ସର୍ବସମ୍ମତ କ୍ରମେ ସବୁ ଦଳର।
ଓକେ, ନା
ସେଇଟା ହେଇଥିଲେ ଅପୂର୍ବ ବାବୁ ଯାହା ପ୍ରଥମରୁ କହିଥିଲେ ସର୍ବସମ୍ମତି କ୍ରମେ ହେଇଥାନ୍ତା।
ମୁଁ ଆଉ ଗୋଟେ କଥା।
ମୁଁ ଟିକେ
ହଁ ସାର୍, ଅପୂର୍ବ ସାର୍
ଆଜ୍ଞା,
କହିଯାଉଛି, ଅପୂର୍ବ ବାବୁ କହିବେ, ଅପୂର୍ବ ବାବୁ ଟିକେ କହିବେ।
କ୍ଲିୟର କରିଦିଅନ୍ତୁ। ହଁ ହଁ ହଁ
ଗୋଟେ କଥା ହଉଛି ଯେ କମନ କ୍ୟାଣ୍ଡିଡେଟ୍ ଯୋଉଟା କହୁଥିଲେ ସେ ଯେ ଆମେ ବିଜେପି କି ନେଇକି ଯଦି ଆମେ ସମସ୍ତେ ବସିକି କରିଥାନ୍ତୁ, ତାହେଲେ ଅପୂର୍ବ ବାବୁଙ୍କର ଯୋଉ ଭଲ ଉତ୍ତରଟି ଥିଲା ସେଇଟା ହେଇଯାଇଥାନ୍ତା ଯେ ଗୋଟେ ଭଲ ଲୋକ ଏ ରାଜ୍ୟରୁ ପଳେଇ ଯାଇଥାନ୍ତା, ଆଉ ହେଇନଥାନ୍ତା, ଯୋଉଟା ଅପୂର୍ବ ବାବୁ ପ୍ରଥମରେ କହୁଥିଲେ।
ସାର୍ ଏକ୍ଜାକ୍ଟଲି, ହଁ ହଁ
କିନ୍ତୁ ଏଠି ହେଇପାରିଲାନି, ଏଠି ଲଢ଼େଇ ନିଶ୍ଚୟ ଆସିଲା। ତେଣୁ କଥା ହଉଛି ଏଠି ହଁ ସେଟା ସର୍ବସମ୍ମତି କ୍ରମେ
ସେଟା ୟୁନାନିମସ୍, ସର୍ବସମ୍ମତ ହେଲେ ହବ।
ସର୍ବସମ୍ମତ,
ହେଇଥାନ୍ତା,
କମନ କ୍ୟାଣ୍ଡିଡେଟ୍ ମାନେ ଏକାଧିକ।
ସର୍ବସମ୍ମତ।
ହଁ ହଁ
ସର୍ବସମ୍ମତି କ୍ରମେ ହେଇଥାନ୍ତା। ତେଣୁ ଏଠି କଥା ହଉଛି ଯେତେବେଳେ ନବୀନ, ଆପଣ କହିବେ ଯେ ଭକ୍ତବାବୁ ମଧ୍ୟ ଆମର, ମୁଁ କହିଦେଉଛି କଂଗ୍ରେସର ଏଠି ସ୍ପୋକ୍ସ ପର୍ସନ ହିସାବରେ ଭକ୍ତବାବୁ ମଧ୍ୟ 4-5ଟି ନାଁ ପ୍ରସ୍ତାବ ଦେଇଥିଲେ ଯେ ଏଇ କ୍ୟାଣ୍ଡିଡେଟ୍ ଯଦି ହେବେ ତାହେଲେ କଂଗ୍ରେସ ନିଶ୍ଚିନ୍ତ ତାଙ୍କୁ ସମର୍ଥନ କରିବ।
ହୁଁ
ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ନବୀନ ବାବୁ ମଧ୍ୟ ସେ ନାଁକୁ ଯୋଉ 5ଟି ନାଁ ଇଏ ଆଲୋଚନା କରିଛନ୍ତି ତା ଭିତରୁ ଗୋଟିଏ ନାଁକୁ ସେ ମୋହର ମାରିଲେ ଏବଂ କଂଗ୍ରେସ ଦେଲା, ଏବଂ ତାପରେ ସିପିଏମ୍ ମଧ୍ୟ ସେଥିରେ ସମର୍ଥନ କଲା। ତେଣୁ ଏ କଥା ହଉଛି ଆ ଦ୍ୱାରା ଇଏ ହେଲା ଭୋଟ କଥା।
ହଁ ସାର୍, ଆଉ ଗୋଟେ କଥା ଭକ୍ତ ଦାସ ମଧ୍ୟ କହିଲେ।
ଦ୍ୱିତୀୟ କଥା ଭୋଟ ବିଧାୟକ ନଥିବା ଅନେକ ଦଳ।
ସାର୍ ଶୁଣନ୍ତୁ ନା, ଆଉ ଗୋଟେ କଥା ଭକ୍ତ ଦାସ କହିଲେ, ଯେତେବେଳେ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହୋଇଗଲେ, ଏକଥା ଗଣମାଧ୍ୟମ ଆଗରେ ଭକ୍ତ ଦାସ କହିଲେ ଯେ ଦିଲ୍ଲୀପ ରାୟ ମୋର ଭଲ ବନ୍ଧୁ, ସେ ମୋ ସହିତ କଥା ହୋଇଛନ୍ତି, ମୁଁ ତାଙ୍କୁ କହିଦେଇଛି ଯେ ବହୁତ ବିଳମ୍ବ ହେଇଗଲା, ଯଦି ଆଗୁଆ ଫୋନ କରିଥାନ୍ତେ ତାହେଲେ ମେ ବି କିଛି ହେଇଥାନ୍ତା ନା ସାର୍?
ସେ କଥା କହିଛନ୍ତି, ହୁଏତ ସେ ବିଚାର କରିଥାନ୍ତେ, ତାପରେ ଆଗୁଆ ହେଇଥିଲେ କ'ଣ ହେଇଥାନ୍ତା, କାହିଁକିନା ଦିଲ୍ଲୀପ ରାୟଙ୍କ କଥା ଯଦି ଉଠୁଛି ସେ କଥା ସେ ନିଶ୍ଚିତ ଭାବରେ ଭାବିଥାନ୍ତେ କ'ଣ ଆମେ କରିଥାନ୍ତୁ ନ କରିଥାନ୍ତୁ। ତେଣୁ ସେ ଏଠି ବର୍ତ୍ତମାନ ଯୋଉଟା କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି, ଆମେ ସେ କ୍ୟାଣ୍ଡିଡେଟ୍ଙ୍କ ବିଷୟରେ ବର୍ତ୍ତମାନ ଫୋକସ୍ କରି ଆଲୋଚନା କରୁଛେ ଯେ ଇଏ ହେଲେ ବର୍ତ୍ତମାନ କମନ୍ କ୍ୟାଣ୍ଡିଡେଟ୍। ତେଣୁ କମନ୍ କ୍ୟାଣ୍ଡିଡେଟ୍ ଆପଣ କହିବେ ଯେ ବିଜେଡି ଗୋଟେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା ଏବଂ ସିଏ ତାକୁ କଂଗ୍ରେସ ତାକୁ ସମର୍ଥନ କରିଦେଲା, ମାନେ ତାଙ୍କ ଭିତରେ ବୁଝାମଣା ହେଇଗଲା, ନିର୍ବାଚନ ବୁଝାମଣା ହେଇଗଲା, ଦଳ ଗୋଟିଏ ହେଇଯିବ,
ସେଟା ନୁହଁ।
ସୋଫିଆ ଫିରଦୋସ କାହିଁକି
ନାଇଁ ଦେବାଶିଷ,
କଂଗ୍ରେସ ଭାଙ୍ଗିଯାଏ ହେଲା।
କଥା କହିଲେ ସାର୍?
ସେଇଟା ହିଁ ପ୍ରଥମ
ସେ
ସାର୍, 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 ନା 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 ସାର୍, ସାର୍, ଆପଣ ବୁଝିପାରୁନାହାନ୍ତି ସାର୍।
ଭୟ, ସେଇଟା ହିଁ ଭୟ ବିଜେପି ଦଳର, ସେଇଟା ହିଁ ଭୟ ଅଛି, ଆଶଙ୍କା ଅଛି ବିଜେପି ଦଳର।
ସାର୍, ଏଇଟା ଜମା ବି ସାର୍, ନା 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 ସାର୍, ଏଇଟା ଜମା ବି ଆପଣ ବୁଝୁନାହାନ୍ତି।
ଆଚ୍ଛା ସୋଫିଆ
ଅପୂର୍ବ ସାର୍ କ୍ଲିୟର କରିବେ।
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ।
ଆପଣ ଯୋଉ କଥାକୁ ଦ୍ୱନ୍ଦ୍ୱ ଆରମ୍ଭ ହେଲା, କଂଗ୍ରେସ କମନ କ୍ୟାଣ୍ଡିଡେଟ୍ ଠିକ ଅଛି, ମୁଁ କହିଲି ଯେ ଯଦି ଯୋଉଥିପାଇଁ ଘୋଡ଼ା ବେପାର, ମୁଁ କହିବା କଥା ଯେ ଯଦି ସର୍ବସମ୍ମତି କ୍ରମେ ରାଜ୍ୟରେ ସିପିଏମ୍ କଥା ବି ଆପଣ କହିଲେ ଠିକ ଅଛି, ମୁଁ ମନା କରୁନାହିଁ, ଯଦି ରାଜ୍ୟର ସବୁ ଦଳର ମୁଖିଆମାନେ ଏକାଠି ହୋଇକି ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥାନ୍ତେ, ବସିଥାନ୍ତେ, ତାହେଲେ ସର୍ବସମ୍ମତି କ୍ରମେ ଜଣେ ପ୍ରାର୍ଥୀଙ୍କୁ, ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଆମେ ପଠାଇ ପାରିଥାନ୍ତେ, ନିରପେକ୍ଷ ବ୍ୟକ୍ତିଙ୍କୁ,
ସାର୍, ଯୋଉଥିପାଇଁ ଘୋଡ଼ା ବେପାର ପ୍ରଶ୍ନଟା ସେଠି। ହଁ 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 ହୁଁ ଆଜ୍ଞା, ହଁ ସାର୍, ଘୋଡ଼ା ବେପାର କଥା ଉଠି ନଥାନ୍ତା।
ସେଟା କିଏ ଇନିସିଏଟିଭ ନେବା କଥା?
ଅଣରାଜନୈତିକ ବ୍ୟକ୍ତିଙ୍କୁ। ତାହେଲେ ଘୋଡ଼ା ବେପାର
ସେଟା କିଏ ଇନିସିଏଟିଭ ନେବା କଥା କୁହନ୍ତୁ?
ସାର୍, ଯିଏ ବି ନବ ସାର୍, ଯିଏ ବି ନବ।
ତିନି ଦଳର ମୁଖିଆମାନେ
ଶାସନରେ କିଏ ଅଛି?
ଆଜ୍ଞା,
ଶୁଣନ୍ତୁ, ନାଇଁ,
ସିଏ ଇନିସିଏଟିଭ ନେବା କଥା ନା ନାଇଁ?
ଓହୋ,
ଶାସନରେ ଯିଏ ବି ନିଅନ୍ତୁ, ଯଦି ନବୀନ ପଟ୍ଟନାୟକ ବି ନେଇଥାନ୍ତେ ବା ଏକ୍ସ ଆଉ ଯିଏ ବି ନେଇକି ଯଦି ସମସ୍ତଙ୍କୁ ଡାକି ବସିଥାନ୍ତେ,
ଆଜ୍ଞା,
ନାଇଁ ନାଇଁ,
ତାହେଲେ ଶୁଣନ୍ତୁ, ମୁଁ କହିବା କଥା ଯେ ତାହେଲେ ଗୋଟେ ଭଲ ମେସେଜ ଯାଇଥାନ୍ତା ଆଉ ଜଣେ ଭଲ ବିଜ୍ଞ ବ୍ୟକ୍ତିକୁ ଆମେ ପଠାଇ ପାରିଥାନ୍ତେ, ଘୋଡ଼ା ବେପାରର ପ୍ରଶ୍ନ ଉଠୁନଥିଲା। ଦ୍ୱିତୀୟ କଥା, ଯେଉଁ କଥା ପ୍ରଶ୍ନ ଉଠୁଛି ଯେ ଭକ୍ତ ଦାସ ଆଉ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ନା ନାହିଁ, ଏବଂ ନବୀନ ପଟ୍ଟନାୟକ କାହିଁକି ଆଗ ଘୋଷଣା କରିଦେଲେ? ଆମେ ସାମ୍ବାଦିକ ହିସାବରେ ଯଦି ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସ ଏକାଠି ବସିକି ପ୍ରେସ୍କୁ ବ୍ରିଫ୍ କରିଥାନ୍ତେ ଯେ ଆମେ ଦୁଇ ଜଣ ଯାକ ନିଷ୍ପତ୍ତି ନେଲୁ ଯେ ଆମେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବୁ, ଆପଣ କହୁଛନ୍ତି ଯେ କଂଗ୍ରେସ ଦେଇଥିଲା, ଭକ୍ତ ଦାସ କିଛି ପ୍ରସ୍ତାବ ଦେଇଥିଲେ, ନବୀନ ପଟ୍ଟନାୟକ ମୋହର ମାରିଲେ, ଆପ୍ରୁଭ୍ କଲେ, କାହିଁ ନବୀନ ପଟ୍ଟନାୟକ ଗୋଟେ ଅଥରିଟି କଂଗ୍ରେସର? ଏଇଟା ଆପଣ ଗ୍ରହଣ କରିପାରୁଛନ୍ତି?
ନାଇଁ
କହିନାହାନ୍ତି ନବୀନ ପଟ୍ଟନାୟକ।
ଇଏ ଶୁଣନ୍ତୁ, ହଁ,
ସାର୍ ଶୁଣନ୍ତୁ ନା, ନବୀନ ପଟ୍ଟନାୟକ କୋଉଠି ବି କହିନାହାନ୍ତି ଏ କଥା।
ନବୀନ ପଟ୍ଟନାୟକ ଭକ୍ତ ଏଇ ଯେଉଁ କଥା ଆମେ କଥା କହୁଛେ ଯେ ଭକ୍ତ ଦାସ କିଛି ପ୍ରପୋଜାଲ ଦେଇଥିଲେ, କିଛି ନାଁ ଦେଇଥିଲେ, କିନ୍ତୁ ବିଜେଡି ଏଇ ଦତ୍ତେଶ୍ୱର ତାଙ୍କ ନାଁରେ ମୋହର ମାରିଲା। କାହିଁକି ମୋହର ମାରିଲା? ଦୁଇ ଜଣ ଯାକ ବସିକି ଆଲୋଚନା କଲେ, ଦୁଇ ଜଣ ଯାକ ମିଶିକି ବ୍ରିଫ୍ କରିଥିଲେ, କୋଉଠି କରିନାହାନ୍ତି।
ଅପୂର୍ବ ବାବୁ, ଆପଣ ଏତେ ବରିଷ୍ଠ ସାମ୍ବାଦିକ, ଆପଣ ଏତିକି ବୁଝିପାରୁନାହାନ୍ତି?
ପରବର୍ତ୍ତୀ
ଯଦି କଂଗ୍ରେସ ଦଳର 4-5 ଜଣ ସମ୍ମାନୀୟ ନିର୍ବିବାଦୀୟ ବ୍ୟକ୍ତିଙ୍କ ନାଁ ଦେଲା, ନବୀନ ବାବୁ ସେ ନାଁ ଭିତରୁ ଗୋଟାକୁ ଇଏ କଲେ, ତା ଭିତରେ why you are reading so much
Sir, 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 ମୁଁ ଟିକେ ସାର୍, ମୁଁ ଟିକେ କ୍ଲିୟର
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
between the line?
କରିଦଉଛି sir.
ଶୁଣନ୍ତୁ, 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 ମୁଁ ଗୋଟେ କଥା କହିଦେଉଛି,
Sir, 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 ମୁଁ ଟିକେ କ୍ଲିୟର କରିଦଉଛି
Authority କେମିତି ହେବେ ନବୀନ ବାବୁ?
ଶୁଣନ୍ତୁ।
ସାର୍। ସାର୍, ଡାକ୍ତର ଦତ୍ତେଶ୍ୱର ହୋତା ତାଙ୍କ ଲେବୁଲରେ ବହୁତ ବଡ଼ ଡାକ୍ତର, ବହୁତ ନାଁ ଅଛି ସାର୍, ୱାର୍ଲଡ ୱାଇଡ ଫେମସ୍ ସେ ସାର୍, ଏଥିରେ ଦ୍ୱିମତ କାହାର ନାହିଁ।
ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଡାକ୍ତର।
ସେ ମଧ୍ୟ ଉଚିତ ବ୍ୟକ୍ତି ଏ ସିଟ୍ ପାଇଁ। ଦିଲ୍ଲୀପ ରାୟ ମଧ୍ୟ ତାଙ୍କ କ୍ଷେତ୍ରରେ ବହୁତ ଉପରେ, ସେ ମଧ୍ୟ ଜଣେ ବହୁତ ବଡ଼ ଶିଳ୍ପପତି ଏବଂ ବହୁତ କାମ ସେ କରୁଛନ୍ତି। ସେ ଦୁଇ ଜଣଙ୍କ ନେଇକି କିଛି ପ୍ରଶ୍ନ ନାହିଁ। ପ୍ରଶ୍ନ ସାର୍ ଏଇଠି, କାହିଁ ନବୀନ ପଟ୍ଟନାୟକ କହିଲେ ନାହିଁ ଯେ ଭକ୍ତ ଦାସ ଏ ପ୍ରସ୍ତାବ ଦେଇଥିଲେ ଏବଂ ଆମେ ରାଜି ଏଥିରେ ବୋଲି?
ଆଉ ଗୋଟେ କଥା, ଏଇ ପ୍ରଶ୍ନ ଆଉ ଗୋଟେ କଥା ଆସୁଛି। ଆପଣଙ୍କର ଯେଉଁ କଥା ଆମେ କହିଲେ, ଯେଉଁ କଟକ ବିଧାୟକ ଆପଣ ତ କହୁଛନ୍ତି ଯେଉଁ ଘୋଡ଼ା ବେପାର କଥା ବା କିଏ ସମର୍ଥନ କରିବେ ନା ନାହିଁ, ଆପଣଙ୍କ ହୁଇପ୍, ବିଜେଡ଼ିର ହୁଇପ୍ ଆଉ କଂଗ୍ରେସ ହୁଇପ୍କୁ କେଉଁ ବିଧାୟକମାନେ ଉଲ୍ଲଂଘନ କରିବେ, ତାର କିଛି ଯେଉଁ ଆଭାସ ବର୍ତ୍ତମାନ ସୁଦ୍ଧା ଆସିଲାଣି।
ମୋତେ ଟିକେ କହିବାକୁ ଦିଅନ୍ତୁ।
ସୌଭିକ ବିଶ୍ୱାଳଙ୍କ କଥା ହଉ ବା କଂଗ୍ରେସରେ ସୋଫିଆଙ୍କ କଥା ହଉ, ଯାହା ସେମାନେ ଅଲରେଡ଼ି ସାର୍ କହିସାରିଲେଣି, ହିଣ୍ଟସ୍ ଦେଇସାରିଲେଣି।
ଆଜ୍ଞା,
ସୋଫିଆ ଯେଉଁ ବିଧାୟକ ହିସାବରେ ସୋଫିଆ ଫିରଦୋସ ଯେଉଁ ପଏଣ୍ଟ ଉଠେଇଛନ୍ତି, ସେମାନେ କ'ଣ କହିଲେ?
ହଁ,
ସେ କହିଲେ ଯଦି କଂଗ୍ରେସକୁ ବିଜେଡ଼ି ତଳିତଳାନ୍ତ କରିଦେଲା 24 ବର୍ଷ ଧରି ରାଜନୈତିକ ଶତ୍ରୁ ହିସାବରେ, ରାଜନୈତିକ ଶତ୍ରୁ, ବିଜେଡ଼ିର ରାଜନୈତିକ ଆଦର୍ଶ ଆଉ କଂଗ୍ରେସର ରାଜନୈତିକ ଆଦର୍ଶ ଅଲଗା।
ହୁଁ ହୁଁ
ଆମେ ସାମ୍ବାଦିକ ହିସାବରେ କହୁଛେ, ଆମେ କୌଣସି ଦଳୀୟ କଥା କହୁନେ।
ହୁଁ ହୁଁ
ସିଏ ଯେଉଁ ପଏଣ୍ଟ ଉଠେଇଲେ, କହିଲେ ଯଦି ବିଧାୟକଙ୍କ ସାଙ୍ଗରେ ଆଲୋଚନା କରାଯାଇଥାନ୍ତା ଏବଂ କଂଗ୍ରେସ ଯେଉଁ ବିଜେଡ଼ି କଂଗ୍ରେସକୁ ତଳିତଳାନ୍ତ କରିଦେଲା, ସେଇ ତାଙ୍କ କ୍ୟାଣ୍ଡିଡେଟ୍କୁ ଆମେ କାହିଁକି ସମର୍ଥନ କଲୁ?
ହୁଁ ହୁଁ
ଏବେ ତ ଆପଣ ଦେଖୁଛନ୍ତି ନା ନାହିଁ, ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ବିଧାୟକଙ୍କର ଭୋଟ ରାଜ୍ୟସଭା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଆମେ ଏକଥା ଆମର ନୁହେଁ, ଆପଣଙ୍କ ଜଣେ ବିଧାୟକ ପ୍ରଶ୍ନ ଉଠାଉଛନ୍ତି, ତା ଅର୍ଥ ସେ ବିଧାୟକ ଆପଣଙ୍କୁ ବର୍ତ୍ତମାନ ଭୋଟ ଦେବେ କି ନାହିଁ ସନ୍ଦେହ ବର୍ତ୍ତମାନ ଅଛି, ସେ ପ୍ରଶ୍ନ ଆସିଗଲାଣି।
ସାର୍, ସୋଫିଆ ଫିରଦୋସ ସିଧାସଳଖ କଥା କହିଛନ୍ତି ଯେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ସେ କିଛି ତ ସ୍ପଷ୍ଟ କରିନାହାନ୍ତି, କଂଗ୍ରେସ ସମର୍ଥନ କରିବା ଠିକ ନଥିଲା, ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିବା ଠିକ ନଥିଲା, ଏକ୍ଜାକ୍ଟଲି ଏଇ ଲାଇନ।
ଏକ୍ଜାକ୍ଟଲି। ତେଣୁ ଏ ଯେଉଁ କଂଗ୍ରେସ ପାଖରେ 14 ଜଣ ବିଧାୟକ ଯେଉଁ ଅଛନ୍ତି, ସେ ବିଧାୟକକୁ ଏକଜୁଟ ରଖିବା ପାଇଁ, ଏକାଠି ରଖିବା ପାଇଁ ସମସ୍ତଙ୍କର ମତ ନେଇକି ଜଣେ ପ୍ରାର୍ଥୀକୁ ସମର୍ଥନ କରିଥିଲେ ହୁଏତ କଂଗ୍ରେସ ଆଜି ଏକଜୁଟ ହେଇପାରିଥାନ୍ତା।
ହଁ ହଁ, ଓକେ, ହଁ ହଁ
ଏବେ ଯେଉଁ କଥା ଆପଣ ଭାବୁଛନ୍ତି ତାହେଲେ ଏ ବିଧାୟକ ଫୋନ୍ ଉଠୁନାହାନ୍ତି, ସେ ବିଧାୟକ ବର୍ତ୍ତମାନ ମନା କଲେଣି, ଏବଂ ଏଇ ଯେଉଁ ପ୍ରଶ୍ନ ଆସୁଛି, ଯଦି ହୁଏତ ଲାଗୁଛି, ମୋତେ ଲାଗୁଛି ଯଦି ପିସିସି ସଭାପତି ସବୁ ବିଧାୟକମାନଙ୍କୁ ଡାକିକି ବସେଇକି ଆଲୋଚନା କରିଥାନ୍ତେ ତାହେଲେ ହେଇଥାନ୍ତା।
ହଁ, ତ ରଥ ପ୍ଲିଜ କୁହନ୍ତୁ ସାର୍। ହଁ
ଦେଖନ୍ତୁ, ଘୋଡ଼ା ବେପାର କଥାକୁ ନେଇକି ଆପଣଙ୍କର ଯେଉଁ ଆଲୋଚନା ଆଜି ଚାଲିଛି, ପୁଣି ମୁଁ ସେ କଥା ଟିକେ ଦୌଡ଼ିବି। ଭକ୍ତବାବୁ କଂଗ୍ରେସର ବିଧାୟକମାନଙ୍କୁ ନେଇକି ବାଙ୍ଗାଲୋର କାହିଁକି ଗଲେ ଏବଂ ସେ ପଇସା କିଏ ଖର୍ଚ୍ଚ କରୁଛି, ସେ ପଇସା ଦେଇଛି କିଏ, ରାହୁଲ ଗାନ୍ଧୀ ତ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଯଦିଓ ତାଙ୍କ ପାଣ୍ଠିରେ ବହୁତ ପଇସା ଅଛି, ତାଙ୍କ ବ୍ୟକ୍ତିଗତ ପରିବାରର ବିଭିନ୍ନ ଯେଉଁ ସଂସ୍ଥା ଅଛି ତା ଦେହରେ ବହୁତ ଗୁଡ଼ିଏ ପାଣ୍ଠିରେ ବ୍ୟବସ୍ଥା ଅଛି।
ହଁ
ତାଙ୍କ ଭିଣେଇ ମଧ୍ୟ ସେ ଗୋଟେ ବଡ଼ ବେପାରୀ, ଦିଲ୍ଲୀପ ରାୟଙ୍କଠୁ ମଧ୍ୟ ହଜାରେ ଗୁଣରେ ବଡ଼ ବେପାରୀ ସେ। ତେଣୁ ସେ ପଇସା କେଉଁଠୁ ଆଣୁଛନ୍ତି? ବିଜେଡ଼ି ପଇସା ଦେଉନି ତ ତାଙ୍କୁ ଘୋଡ଼ା ବେପାର କରିବା ପାଇଁକି ସେଇ ଯେଉଁ କଂଗ୍ରେସ ବିଧାୟକମାନଙ୍କୁ?
ଓକେ, ହଁ, ସାର୍ ଆସିବେ। ହଁ ହୁଁ ହୁଁ ହୁଁ
ଏ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟ କଥା ହେଲା, ଯଦି କମନ୍ କ୍ୟାଣ୍ଡିଡେଟ୍ କଥା କହୁଛନ୍ତି ତୁମ୍ବନାଥ ବାବୁ ଏବଂ କଂଗ୍ରେସ ପ୍ରବକ୍ତା କହୁଛନ୍ତି ଯେ କମନ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଦଳ ହେଲେ ମଧ୍ୟ କମନ୍ କ୍ୟାଣ୍ଡିଡେଟ୍, କଂଗ୍ରେସ ବିଜେଡ଼ି କ୍ୟାଣ୍ଡିଡେଟ୍ କୁହାଯାଇ ପାରିଥାନ୍ତା, ନହେଲେ ୟୁପିଏ ଯଦି ପୁରୁଣା ୟୁପିଏ କଥା କହିବା ତାହେଲେ ତାଙ୍କ କଥା କୁହାଯାଇଥାନ୍ତା, ନହେଲେ ଇଣ୍ଡି ଗଠବନ୍ଧନରେ ବିଜେଡ଼ି ମିଶିଲା ସେ କଥା କୁହାଯାଇ ପାରିଥାନ୍ତା ଯେ ଆମ ଇଣ୍ଡି ଗଠବନ୍ଧନରେ ବିଜେଡ଼ି ମିଶିଲା, ଆମର କ୍ୟାଣ୍ଡିଡେଟ୍ ଇଏ।
ହଁ ହଁ ହଁ
କମନ୍ କ୍ୟାଣ୍ଡିଡେଟ୍ ମାନେ କ'ଣ? ଓଡ଼ିଆ ଯଦି ପଢ଼ିଛନ୍ତି ଦୁଇ ଜଣ ଯାକ, ଓଡ଼ିଆ କଥା କୁହନ୍ତୁ। କମନ୍ର ଓଡ଼ିଆ କ'ଣ? ଇଏ ଦୁଇ ଜଣଙ୍କ କ୍ୟାଣ୍ଡିଡେଟ୍
ମୁଁ ଟିକେ ଉତ୍ତର ଦେଉଛି।
ହଁ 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 ସାର୍ ସାର୍
କହିବେ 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 ଆପଣ
କମନର କଥା
ସାର୍ ମୁଁ କହିବି, ଯାଉ ଯାଉ ସାର୍, ସେ କିଛି
କହିବେ, ବ୍ୟସ୍ତ ହୁଅନ୍ତୁନି, କହିବେ।
ଓଡ଼ିଆ ଜାଣିଯିବା କଥା ପ୍ରଶ୍ନ ଉଠିଲାନି।
ନା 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 ସାର୍, ସାର୍ ଆପଣ କୁହନ୍ତୁ, କହିବି।
ହଁ, ଓଡ଼ିଆ କଥା, ଆପଣଙ୍କର ଓଡ଼ିଆ ଅସ୍ମିତା ନଥିଲା, ମୁଁ ସେଇଥିପାଇଁ ନବୀନଙ୍କୁ କହିଲି ଜଗନ୍ନାଥ ବିରୋଧୀ, ଓଡ଼ିଆ ଭାଷା ବିରୋଧୀ, ଓଡ଼ିଆ ଅସ୍ମିତା ବିରୋଧୀ, ସେଇଥିପାଇଁ
ହଁ, ଭାସି ବହୁଛି ଓଡ଼ିଆ ଅସ୍ମିତାଟା ବହୁଛି ନା, ବହୁଛି
ସାର୍ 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 କହିଦିଅନ୍ତୁ, ସାର୍ କହିଦିଅନ୍ତୁ, ସାର୍
ଭାଷି।
ବହୁଛି।
କହିଦିଅନ୍ତୁ ସାର୍।
ଏବଂ ଦ୍ୱିତୀୟ କଥା ହେଉଛି, ଯଦି ତାଙ୍କର କମନ୍ କ୍ୟାଣ୍ଡିଡେଟ୍ ଇଏ, ରାହୁଲ ଗାନ୍ଧୀ ଆଉ ଖଡ଼ଗେ କହିଲେଣି କି ନା ନବୀନ ମିଶିକି କହିଲେଣି ଇଏ ଆମର କଂଗ୍ରେସର ଆମର କ୍ୟାଣ୍ଡିଡେଟ୍ ବୋଲି? ନବୀନଙ୍କ ମୁହଁରୁ ଆପଣ ଶୁଣିଲେଣି? ଭକ୍ତବାବୁ କହୁଛନ୍ତି ବିଜେଡ଼ି ଯାହାକୁ ଦେଲା ଆମେ ତାକୁ ସମର୍ଥନ କଲୁ, ମାନେ ତୁମେ ତାହେଲେ ପଇସା ନେଇକି ତାଙ୍କଠୁ କରିଛ କଂଗ୍ରେସ ବାଲା।
ହଁ
ଏବଂ ଯଦି ରେଜଲ୍ଟ କଥା ପଡ଼ିବ, ଏଇ ଘୋଡ଼ା ବେପାର କଥା ନେଇକରି, ଘୋଡ଼ା ବେପାର ଅତୀତରେ ବିଜେଡ଼ି କରିଛି, କଂଗ୍ରେସ ମଧ୍ୟ କରିଛି।
ହଁ, ଓକେ
ତେଣୁ ତାଙ୍କର ନୀତି ଏବଂ ନୈତିକତା ନାହିଁ ସେମାନେ ଅନ୍ୟକୁ ବିଜେପିକୁ କହିବା ପାଇଁକି।
ଓକେ,
ଏବଂ ଦିଲ୍ଲୀପ ରାୟଙ୍କ କଥା ଯଦି ପଡ଼ିବ, ଦିଲ୍ଲୀପ ରାୟଙ୍କର ସବୁ ଦଳ ପ୍ରତି ସମ୍ମାନ ରହିଛି, ସବୁ ଦଳର ବିଧାୟକ ପ୍ରତି ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି।
ହୁଁ
16 ତାରିଖରେ କ'ଣ ହେବ ମୁଁ ଭବିଷ୍ୟତ ବକ୍ତା ନୁହଁ, ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଆପଣ ଦେଖିବେ କଂଗ୍ରେସରୁ 3-4ଟି ବିଧାୟକଙ୍କୁ ଛାଡ଼ି ଏବଂ ବିଜେଡ଼ିରୁ ମଧ୍ୟ ପ୍ରାୟ 10 ପାଖାପାଖି ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ,
ହଁ ହଁ, ମାନେ କଂଗ୍ରେସରୁ 3-4 ଜଣ ଦେବେନି, ଆଉ ସମସ୍ତେ ଦେବେ, ମାନେ 14ରୁ 11 ପାଖାପାଖି ଭୋଟ।
ଆଉ ସମସ୍ତେ ଦେବେ। ଆପଣ ଦେଖନ୍ତୁ, ମୁଁ ଯଦି ଡାକିବେ ଆପଣ ଆଲୋଚନା ପାଇଁ, ମୁଁ ସେଦିନ ବି ଆଲୋଚନାକୁ ଆସିବି।
ଓକେ,
ଆପଣ କେବଳ ଯେ ମୁଁ ନାଁ ତ ନେଉଥିଲି, କଟକ ଆପଣଙ୍କର ସାନ ଖେମୁଣ୍ଡିଠୁ ଆରମ୍ଭ କରି କୋରାପୁଟରୁ 3-4 ବିଧାୟକ ଅଛନ୍ତି ଏବଂ ବିଜେଡ଼ିରୁ ମଧ୍ୟ ବହୁତ ବିଧାୟକ ରହିଛନ୍ତି।
ହଁ ହଁ ହଁ, ଆରେ ବାପରେ, ଓକେ ଓକେ, ଶ୍ରୀଯୁକ୍ତ ମନାଥ ପଣ୍ଡା ପ୍ଲିଜ।
ଏସବୁ ବ୍ୟବସ୍ଥା ରହିଛି। ତେଣୁ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭୋଟ ଦେଲେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା ପ୍ଲିଜ। ହଁ
ନାଇଁ, ବିଜେପି ପ୍ରବକ୍ତା ଏଇଠି ତ ଆମ ଓଡ଼ିଆ ଜ୍ଞାନକୁ ପ୍ରଶ୍ନ ଲଗେଇଦେଲେ ଏଇଠି। କମନ କ୍ୟାଣ୍ଡିଡେଟ୍, ଆପଣ ଟିକେ କମନ କ୍ୟାଣ୍ଡିଡେଟ୍ର ଡିକ୍ସନାରୀ ଦେଖି କାଢ଼ିବେ, ଅଭିଧାନ ଦେଖିବେ।
ନବୀନଙ୍କୁ
କମନ କ୍ୟାଣ୍ଡିଡେଟ୍ର ଅର୍ଥ ହେଉଛି ମିଳିତ ପ୍ରାର୍ଥୀ।
ନାଇଁ ନାଇଁ ସାର୍, କହିଦିଅନ୍ତୁ କହିଦିଅନ୍ତୁ। ହଁ ହଁ ସାର୍, ସାର୍ ମିଳିତ ପାର୍ଟି ଆଜ୍ଞା।
ମିଳିତ ପ୍ରାର୍ଥୀ ଆଉ ସର୍ବସମ୍ମତ ପ୍ରାର୍ଥୀ ଭିତରେ ଅନେକ ତଫାତ୍ ଥାଏ।
ହୁଁ
ଯଦି ସବୁ ଦଳ ମିଶିକି କରିଥାନ୍ତେ ସର୍ବସମ୍ମତ ହେଇଥାନ୍ତା।
ହୁଁ
ଯେହେତୁ ଦୁଇଟା ଦଳ ମିଶିଲେ ବା ତିନିଟା ଦଳ ମିଶିଲେ, ଚାରିଟା ଦଳ ମିଶିଲେ, ଯଦି 10ଟା ଦଳ ଥାନ୍ତେ ତାହେଲେ ସର୍ବସମ୍ମତ କରିବା ପାଇଁ ହେଲେ 10ଟା ଦଳ ମିଶିବାକୁ ପଡ଼ିଥାନ୍ତା।
ଓକେ,
ଏକାଧିକ ଦଳ ମିଶିଲେ ମିଳିତ ପ୍ରାର୍ଥୀ ହୁଅନ୍ତି।
ହଁ
ଏକାଧିକ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳର ରହିଲେ ବୋଲି ମିଳିତ ପ୍ରାର୍ଥୀ ହେଲା। ଆଉ ତା ବିଷୟରେ ଆଉ ଗବେଷଣା କରନ୍ତୁନି ପ୍ରକାଶ ବାବୁ।
ଏ
ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ।
ଆପଣ ଯୋଉ କହିଲେ,
ନବୀନଙ୍କର ଓଡ଼ିଆ,
ହଁ ନାଇଁ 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 ସାର୍, ଆମେ
ନାଇଁ ନାଇଁ, ନବୀନ ବାବୁଙ୍କ ଓଡ଼ିଆ ନାଇଁ,
ନବୀନଙ୍କର ଚଣ୍ଡିଖୋଲ ଓଡ଼ିଆ,
ସାର୍ ପୁଣି ଆଡ଼େ ସାଡ଼େ ପଳେଇବା ସାର୍, ଆମେ ସାର୍ ଘୋଡ଼ା ବେପାରରେ ରହିବା ପ୍ଲିଜ।
ଇଏ ତ ଆଜ୍ଞା ଶୁଣନ୍ତୁ, ଇଏ
ଘୋଡ଼ା ବେପାର ରହିବା।
ଆଜ୍ଞା ସାର୍,
ସରକାରକୁ ଆସିଲା ପରଠୁ ରାତି
ଇଏ ନବୀନଙ୍କର ଚଣ୍ଡିଖୋଲ ଓଡ଼ିଆ, ଇଏ
ନା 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 ସାର୍ ସାର୍, ହଁ
ପାଇଲେ ନବୀନ ବାବୁଙ୍କୁ ଯଦି
ବାରିପଦା ଓଡ଼ିଆ ତ।
ନା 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 ସାର୍ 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 ପ୍ଲିଜ।
ଗାଳି ନଦେବେ, ନବୀନ ବାବୁଙ୍କୁ ଗାଳି ନଦେବେ ତାହେଲେ ଆଙ୍କ ଜୀର୍ଣ୍ଣ ହବନି।
ହଁ
କିନ୍ତୁ ଏ ଭିତରେ ଗୋଟେ ଜିନିଷ ଆଜ୍ଞା ଭୁଲି ଯାଉଛନ୍ତି ଏମାନେ।
ହୁଁ
ନବୀନ ବାବୁଙ୍କ ବିରୁଦ୍ଧରେ କହି କହିକି, ଅତୀତ ବିଷୟରେ କହି କହିକି ବର୍ତ୍ତମାନର ଯେଉଁ ପରିସ୍ଥିତି ଓଡ଼ିଶାବାସୀଙ୍କ କଲେଣି ଏମାନେ, ତା ବିଷୟରେ ଲୋକଙ୍କର ଯେଉଁ ଅନୁଭବଟା ସେଇଟାକୁ ଏମାନେ ଦେଖାଯାଉନି। କାହିଁକିନା ଏମାନେ ଏତେ ମସଗୁଲ ହେଇକି ଅଛନ୍ତି କି ଆତ୍ମବିଭୋର ହେଇକି ଅଛନ୍ତି ଶାସକ ଦଳକୁ ଆସିଲା ପରେ ଏମାନେ ଭାବିନଥିଲେ।
ଏଟା ସୌମ୍ୟବାବୁ ଲେଖିଥିଲେ ଆପଣଙ୍କର ଆତ୍ମବିଭୋର
ସାର୍
ନାଇଁ, ସୌମ୍ୟ ବାବୁଙ୍କ କଥା କାହିଁକି କହୁଛନ୍ତି?
ପ୍ରଶାସକ ଆପଣଙ୍କ ନେତା। ସୌମ୍ୟ ଗୋଟେ ସାମ୍ବାଦିକ ପରା, ଆପଣଙ୍କ
ଆପଣ ତାଙ୍କ ପାଖରେ ଥିଲେ। ହଁ ହେଲା,
ନାଇଁ ନାଇଁ ସାର୍ ଶୁଣନ୍ତୁ ନା
ଦଳର ରାଜ୍ୟସଭା
ଆପଣ ଅତି ନିଜର ଥିଲେ
ସାର୍, ଆମେ ପୁଣି ପଳେଇଲେଣି
ସଦସ୍ୟ ଏବଂ
ଶୁଣନ୍ତୁ
ସାଢ଼େ।
ଆପଣଙ୍କର ବିଧାୟକ, ଆପଣଙ୍କର ବିଧାୟକ ରାଜ୍ୟସଭା ସଦସ୍ୟ।
ଆଜ୍ଞା, ଇଏ ବିତର୍କ କରିବା ପାଇଁ ଆସିଛନ୍ତି ନା କ'ଣ କରିବା ପାଇଁ ଆସିଛନ୍ତି ମୁଁ କିଛି ବୁଝିପାରୁନି କିଛି ଆଜ୍ଞା।
ସାର୍ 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 ଟିକେ କହିଦିଅନ୍ତୁ ନା ପ୍ଲିଜ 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 ସିଦ୍ଧାର୍ଥ ଉମାନାଥ ପଣ୍ଡା।
ବିତର୍କଟାକୁ ବିତର୍କ ଭଳିଆ କରନ୍ତୁ ଆଜ୍ଞା,
ନା ନା ନା, ଆମେ ନିର୍ବାଚନ ରହିବା
ନା ନା, ମୁଁ କହିଲା ଭିତରେ ବି ସିଏ
ଏଭଳିଆ କ'ଣ?
ସାର୍ ସାର୍,
କହୁଛନ୍ତି।
ନା ନା, ଏଭଳିଆ କ'ଣ
ହଁ,
ନିର୍ବାଚନ ରହିବା, ନିର୍ବାଚନ।
କହୁଛନ୍ତି
ଆତ୍ମବିଭୋର କହିଲେ ତ ଆତ୍ମବିଭୋର ପ୍ରଶାସକ
ହଁ
ଏମାନେ?
ପାଣ୍ଡିଆନ ସାର୍ ଏବଂ ତାଙ୍କ ରାଜନେତା କଥା, ଅସହାୟ ରାଜନେତା।
ସାର୍, ଆମେ ନିର୍ବାଚନ ଭିତରେ ରହିବା ସାର୍, ସାର୍ ଆମେ ନିର୍ବାଚନ ଭିତରେ ରହିବା ସାର୍, ଆମେ ନିର୍ବାଚନ ଭିତରେ ରହିବା ପ୍ଲିଜ ପ୍ଲିଜ ସାର୍, ନିର୍ବାଚନ
ଆପଣ ଯଦି ମନୋଜ ବାବୁ ଯଦି ବିତର୍କଟାକୁ ବିତର୍କ ଭିତରେ ନ ରଖିବା ଆମେ, ସିଏ ଆମର ଓଡ଼ିଆ ଜ୍ଞାନକୁ ପ୍ରଶ୍ନ ଚିହ୍ନ କହିବେ, ଓଡ଼ିଆ ଜାଣିନୁ ବୋଲି ଆମକୁ କହିବେ।
ସାର୍, ଆପଣ ନିର୍ବାଚନ କଥା ଟିକେ କହିଦେଲେ
ଆପଣଙ୍କ ଜ୍ଞାନକୁ କହିଲିନି, ମୁଁ ଆପଣଙ୍କ ଜ୍ଞାନକୁ କହିନି,
ଆମେ କମନ କ୍ୟାଣ୍ଡିଡେଟ୍, ନାଇଁ ନାଇଁ, କମନ କ୍ୟାଣ୍ଡିଡେଟ୍ ବିଷୟ
ସାର୍।
ମୁଁ କହିଲି ନବୀନ।
କ'ଣ ଜାଣିଲେ?
ସାର୍ ସାର୍ ନିର୍ବାଚନ ସାର୍ ସାର୍ ନା ନା ନା
ହଁ, ସେଇଆ ନବୀନଙ୍କ ଓଡ଼ିଆ
ନାଇଁ ନାଇଁ,
ସାର୍
ଚଣ୍ଡିଖୋଲ ଆଉ ବାରିପଦା ହେଲା,
ଆମ ଓଡ଼ିଆ ଜ୍ଞାନ ବି କହିଛନ୍ତି।
ଦେଖନ୍ତୁ ଦେଖନ୍ତୁ,
ହଉ ହେଲା
ଉଭୟ କ୍ୟାଣ୍ଡିଡେଟଙ୍କ ଓଡ଼ିଆ,
ପୁଣି ସେ ବିଷୟ
ହେଲା, ମୁଁ ରାଜି
ଉଭୟ ମୁଖପାତ୍ରଙ୍କ
ଉଭୟ।
ରାଜି।
ଓଡ଼ିଆ ଜ୍ଞାନକୁ ହେଲା।
ନା ନାଇଁ,
ରାହୁଲ ଗାନ୍ଧୀଙ୍କ ହିନ୍ଦୀ ଆଉ
ସିଏ
ଆଉ
ମ୍ୟାଡାମଙ୍କ ସୋନିଆ
ଶୁଣନ୍ତୁ
ଶୁଣନ୍ତୁ, ଆଚ୍ଛା ଆପଣ
ଗାନ୍ଧୀଙ୍କ ହିନ୍ଦୀ ଆଉ ଆଙ୍କ
ଶୁଣନ୍ତୁ,
ଶୁଣନ୍ତୁ,
ସାର୍, ଆମେ ସାଡୁ କାହିଁ ଯାଉଛେ
ନବୀନଙ୍କ ଓଡ଼ିଆ।
ନାଇଁ ନାଇଁ
ସାର୍, ପ୍ଲିଜ।
ନଉଛନ୍ତି କାହିଁକି ଏମାନେ?
ନା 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 ଡକ୍ଟର ଦେବାଶିଷ
ଆରେ ନଉଛନ୍ତି କାହିଁକି? ସାଡେ ଗେମ୍ କାହିଁ ସାଡୁ କାହିଁ ନଉଛନ୍ତି?
ନା ଆପଣ
ଭୂୟାଁ
ଯଦି ଆଲୋଚନା
କହିଲେ, ହଁ ଆଜ୍ଞା ଆଜ୍ଞା,
ଇଏ
ହେଇଛି
ସାର୍ ସାର୍
ଦୁର୍ଭାଗ୍ୟ କଥା ଆଜ୍ଞା।
ଆଜ୍ଞା
ଆପଣ ଡିବେଟ୍ ଯଦି ନ
ସାର୍,
ଶୁଣନ୍ତୁ,
କରିବେ କରନ୍ତୁନି ଏଇଭଳିଆ ବିତର୍କ ଲୋକେ ଦେଖୁଛନ୍ତି ଆଜ୍ଞା।
ଇଏ ଏମିତି କହିଲେ କେମିତି ହବ କହ ସାର୍? ନିର୍ବାଚନ କଥା କହିବା।
ନାଇଁ, ଯୋଉ ପ୍ରଶ୍ନ ପଚାରିଲେ ସିଏ
ହଁ
ହଁ
ଯେ କାହିଁକି ବାଙ୍ଗାଲୋର ଗଲେ, ନବୀନ ବାବୁ ତ ଆଜି ପର୍ଯ୍ୟନ୍ତ ଏମଏଲଏ ମାନଙ୍କ ସହିତ କଥାବାର୍ତ୍ତା କରୁନଥିଲେ।
ହଁ
ଏଇ ଯୋଉ ପ୍ରଶ୍ନ କଲେ ଆପଣ, ବେଙ୍ଗଲୋର ଗଲେ ତାଙ୍କର କଂଗ୍ରେସ
କଥା ତମେ ଚିହ୍ନି ନଥିଲେ,
ହଁ ହଁ, sir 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 sir, please please sir, please.
ଆଗେ ଆଉଥରେ ପୁଣି ଦୟାକରି ଚୁପ୍ ରହନ୍ତୁ। Bangalore ସେମାନେ ଗଲା ବେଳକୁ ବିଜୁ ଜନତା ଦଳ ପଇସା ଦେଲା କି ବୋଲି ପ୍ରଶ୍ନ କରୁଛନ୍ତି।
ହଁ,
ଆଜ୍ଞା, ଆପଣ ପୁରା ଚାର୍ଟର ଫ୍ଲାଇଟ୍ରେ ଅନ୍ୟ ରାଜ୍ୟ ଗୋଟେ ରାଜ୍ୟ ସରକାରକୁ ଭାଙ୍ଗିବା ପାଇଁ ବୋଲି ଆସାମ, ମହାରାଷ୍ଟ୍ରରୁ ଆସାମ ଯାଇଥିଲେ, ଆପଣ ଭୁଲି ଯାଉଛନ୍ତି। ଆଜି କାହିଁ ପାରାଦୀପ ଗଲେ?
ଆମେ ନେଇନଥିଲୁ, ସିଏ ନିଜେ ଯାଇଥିଲେ।
ଆଜି ପାରାଦୀପ କାହିଁ ଗଲେ ଆପଣ?
ସିଏ ନିଜେ କୋଉଠି ଗଲେଣି?
ଆଜି ପାରାଦୀପ ବିଧାୟକଙ୍କୁ ଧରି କାହିଁ ଗଲେ?
କୁଆଡୁ କୁଆଡୁ କୋଉଠୁ ଖବର ପାଉଛନ୍ତି?
ନବୀନ ନିବାସରେ ଯଦି ଲଞ୍ଚ ହବ,
ଆରେ କୋଉଠୁ ଖବର ପାଇଲେ କହିଲେ ପାରାଦୀପ ଗଲେଣି? କୋଉଠୁ ଖବର ପାଇଲେ?
ନବୀନ ନିବାସ ଶୁଣନ୍ତୁ, ଏଇଥିରେ ଦେଖୁନାହାନ୍ତି, ନବୀନ ନିବାସରେ ମାନସ ମନ୍ଥନ ହବ।
ନା ନା, ମୁଁ ଆପଣଙ୍କୁ ସିଧା ପଚାରୁଛି, ଟିଭିରେ ସାମ୍ନା କୋଉଠି ଗଲେ? ଏପର୍ଯ୍ୟନ୍ତ ସମସ୍ତେ ପାର୍ଟି ଅଫିସରେ ବସିଛନ୍ତି, ଆପଣ ଜାଣିନାହାନ୍ତି, ଅଯଥା କଥାବାର୍ତ୍ତା କରୁଛନ୍ତି।
ନାଇଁ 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 ନାଇଁ, ପାରାଦୀପ ଯିବେନି। ନାଇଁ ନାଇଁ, ନବୀନ ନିବାସରେ ମାନସ ମନ୍ଥନ ହବ, ଲଞ୍ଚ କରିବେ, ସେଇଟାକୁ ପ୍ରଶ୍ନ ଲଗେଇବେ।
ହଁ, ଆପଣ ଦଉଛି ମାନସ ମନ୍ଥନ ହେଲା, ନବୀନ ବାବୁ ଖାଇବାକୁ ଦେଲେ, ଚା ଦେଲେ, ଚାରି ଜଣ
କଣ ଆପଣ ଭାବିଛନ୍ତି କି? ଯାହା ଆସିବେ
okay
ବିଧାୟକ ଆସିଲେନି।
କ୍ଷମତାକୁ ଆସିଗଲା, ଯାହା ତାହା ପଚାରିଦେବେ ନା କଣ?
okay, sir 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 sir, ମତେ ଟିକେ କହିବାକୁ
ଆରେ
ନବୀନ ନିବାସରେ ଲଞ୍ଚ ହବ, ନବୀନ ନିବାସରେ ଆସି ଆଲୋଚନା କରିବେ
ଦିଅନ୍ତୁ
ହେଲା, ହଁ ହେଲା, ମୁଁ
ଆମ ଦଳ ସଭାପତି, ସେଇଟାକୁ ଆପଣ ପ୍ରଶ୍ନ ପଚାରିବେ?
ସାର୍, ସାର୍ ମତେ ଟିକେ କହିବାକୁ ଦିଅନ୍ତୁ,
ପଚାରିନି,
କୋଉ ଅଥରିଟି ଆପଣଙ୍କ ଅଛି?
ମତେ ଟିକେ କହିବାକୁ ଦିଅନ୍ତୁ।
ମୁଁ ଅଥରିଟି ନୁହଁ।
ଆପଣ କଣ କି? ଆପଣଙ୍କୁ ପଚାରିକି ବିଜୁ ଜନତା ଦଳ ଚାଲିବ?
ନା, ଆମକୁ କାହିଁ ପଚାରିବ?
ଆପଣଙ୍କୁ ପଚାରି କଂଗ୍ରେସ ଦଳ ଚାଲିବ?
ଆମକୁ କାହିଁ ପଚାରିବ?
ନା, ଡକ୍ଟର
ଆଜ୍ଞା, ଭାରତୀୟ ଜନତା ପାର୍ଟି ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ଫର୍ମ କରିଦେଇଛି ବୋଲି ଆପଣ ବହୁତ ନିଜକୁ ନିଜେ ଉତ୍ଫୁଲ୍ଲିତ
ଡକ୍ଟର ଦେବାଶିଷ ଭୂୟାଁ କହିବେ। Sir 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 sir
ଆଚ୍ଛା,
ହୋଇଯାଉଛନ୍ତି,
sir sir,
ଏ ନବୀନ ବାବୁ ଲୋକେ
ବହୁତ
please please please,
ଭଲ ପାଇକିରି
ଉତ୍ଫୁଲ୍ଲିତ ହେଇଯାଉଛନ୍ତି,
doctor
vote ଦଉଥିଲେ,
ବହୁତ ବଡ଼ ବଡ଼ କଥା କହୁଛନ୍ତି
Debashish Bhuyan, please sir, please.
ନବୀନ ବାବୁଙ୍କୁ ଭଲ ପାଇକି
ନା
ଆଜ୍ଞା, ବହୁତ ବଡ଼ ବଡ଼
ଭୋଟ
ନା ନା ନା
କଥା କୁହନ୍ତୁନି,
ଦଉଥିଲେ।
ନା, sir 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 sir, please କହିଲେ, ଆପଣ କହିଲେ, ଆପଣ କୁହନ୍ତୁ ପ୍ଲିଜ
ଏଭଳି ଅହଙ୍କାର ଦେଖାନ୍ତୁନି, ଆସ୍ପର୍ଦ୍ଧା ଦେଖ ଆଜ୍ଞା।
ଆରେ
ସଂଖ୍ୟା ନାହିଁ,
ନାଇଁ,
ଅହଙ୍କାର
ସାର୍।
ସଂଖ୍ୟା ନାହିଁ,
ସାର୍,
ଆସ୍ପର୍ଦ୍ଧା ଯୋଗୁଁ ଆପଣଙ୍କୁ
ଆସ୍ପର୍ଦ୍ଧା ଦେଖାଉଛନ୍ତି,
ସୋମବାର ଜଣା ପଡ଼ିବ ସାର୍,
ଲୋକେ
ସଂଖ୍ୟା
16 ତାରିଖ,
ଦୂରେଇ ଦେଲେ।
ନାହିଁ, ସଂଖ୍ୟା ନାହିଁ, ଆସ୍ପର୍ଦ୍ଧା ଦେଖାଉଛନ୍ତି ଜିତିବେ ବୋଲିକି,
16 ତାରିଖ ସାର୍, 16 ତାରିଖ। Doctor Debashish Bhuyan, doctor Debashish Bhuyan,
ଆପଣଙ୍କ ଆସ୍ପର୍ଦ୍ଧା ଅହଙ୍କାର ଯୋଗୁଁ ଓଡ଼ିଶାବାସୀ ଆପଣଙ୍କୁ
ଏତିକିରେ ରହନ୍ତୁ। ସଂଖ୍ୟା ବିନା ସଂଖ୍ୟାରେ ଆସ୍ପର୍ଦ୍ଧା ଦେଖାଉଛନ୍ତି।
sir sir sir, doctor Debashish Bhuyan, please କୁହନ୍ତୁ sir.
ଧକ୍କା ଦେଇ ବାହାର କଲେ, ଆପଣ ଜାଣିପାରୁନାହାନ୍ତି କି?
Doctor please sir, sir, ହଁ, doctor Bhuyan please,
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କାହାକୁ ଧକ୍କା ଦେଇ ବାହାର କରିବେ ଦେଖିବେ।
ହଁ, କଥା ହେଉଛି ଯେ ଆପଣଙ୍କର ଯେ ବାଙ୍ଗାଲୋର ଯିବା କଥା ଯେଉଁ ବିଜେପି ପ୍ରବକ୍ତା କହୁଛନ୍ତି ଯେ ଖାଲି ଓଡ଼ିଶାରୁ ବର୍ତ୍ତମାନ ବିଧାୟକ କିଛି ବାଙ୍ଗାଲୋର ଯାଇଛନ୍ତି, ତାଙ୍କର ଗୋଆର ବିଧାୟକମାନେ ଅନ୍ୟ ରାଜ୍ୟକୁ ଯାଉଥିଲେ, ତାଙ୍କର ମହାରାଷ୍ଟ୍ରର ବିଧାୟକମାନେ ଆସିକି
doctor Bhuyan please please. ହଁ ହୁଁ ହଁ ହଁ
ଆସାମ ଯାଉଥିଲେ।
ଆସାମରେ ରହୁଥିଲେ ଏବଂ ଏବେ ମଧ୍ୟ 2006 ଏବେ ହଁ ଏ
ହଁ, ଏଇଟା ଗୋଟେ କ'ଣ ମାନେ ନିର୍ବାଚନ ବେଳେ ପରମ୍ପରାଟେ?
ନା ନାଇଁ, ମହାରାଷ୍ଟ୍ର ଆମ ବିଧାୟକ କୋଉଠି ଯାଇ ମୁଁ ତାଙ୍କୁ
ପରମ୍ପରା ବିଜେପି, ଏ ପରମ୍ପରା ଆପଣ ଟିକେ ରୁହନ୍ତୁ, ଶାଳୀନତା ରକ୍ଷା କରୁ। ନାଇଁ ନାଇଁ,
ନାଇଁ ନାଇଁ ସାର୍,
ଆରେ ମୁଁ ତାଙ୍କୁ
ମୋ
ସାର୍ ସାର୍,
ପଚାରୁଛି।
ସମୟ ତାହେଲେ ମୁଁ ତାହେଲେ ଉଠିଯିବି, ସେ ମୋ ସମୟ
ଶୁଣନ୍ତୁ ନା, ନା ସାର୍, ସାର୍ ପ୍ଲିଜ, ନା
ନାଇଁ ନାଇଁ
ପହଞ୍ଚିବ।
ନା ନା, ପ୍ଲିଜ ପ୍ଲିଜ ନା,
ମନୋଜ ବାବୁ, ମହାରାଷ୍ଟ୍ରକୁ କୋଉ
ସିଏ ନାଇଁ ନାଇଁ, ସେ ଲୋକ ଶାଳୀନତା
ପ୍ରକାଶ
ବିଜେପି
ଜାଣିବା ଦରକାର।
ରଥ
ବିଧାୟକ ଯାଇଥିଲେ?
ସିଏ
ପ୍ଲିଜ ସାର୍, ସାର୍ ମତେ ପ୍ଲିଜ କର
ନାଇଁ ନାଇଁ,
ହଁ, ଆପଣ କରିବେ
ସାର୍।
ମୁଁ ଆପଣଙ୍କୁ କହୁଛି,
ନା ନା, ଡକ୍ଟର ଭୂୟାଁ ପ୍ଲିଜ, ନା ନା
ହେଲା, ତାହେଲେ ନହେଲେ ଏଭଳି ଲୋକକୁ ଆପଣ ଡାକନ୍ତୁନି।
ମହାରାଷ୍ଟ୍ରକୁ କୋଉ ବିଜେପି ବିଧାୟକ
ସାର୍,
କାରଣ
ଯାଇଥିଲେ?
ସମୟ,
ବିଜେପିର ଯିଏ ଡେଜିଗ୍ନେଟେଡ ସ୍ପୋକ୍ସ ପର୍ସନ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁନି
ହଁ, ଡକ୍ଟର ଭୂୟାଁ
ଆରେ
ହେଲା।
ପ୍ଲିଜ, ଡକ୍ଟର ଭୂୟାଁ।
ଆପଣ କୋଉ ସ୍ପୋକ୍ସପର୍ସନ?
ଏମାନେ ବୁଝିପାରିଲେ?
ଆପଣଙ୍କ ରାହୁଲ ଗାନ୍ଧୀ ଯେମିତି ଆପଣ ସେମିତିଆ।
ଆରେ ସାର୍ ଶୁଣନ୍ତୁ ନା,
You are not a spokesperson, you are not a spokesperson.
ଆରେ ଆପଣ କିଏ? ଆରେ ଆପଣ କିଏ?
ନା ନା ନା,
କଥା
ଆପଣ କିଏ?
ଡକ୍ଟର ଭୂୟାଁ,
ଏମିତି ହେଲା କଥା,
ଆପଣ ସ୍ପୋକ୍ସପର୍ସନ?
ନା ନା, ପ୍ଲିଜ ପ୍ଲିଜ ପ୍ଲିଜ,
ଓୟ ବାବୁ, ଆପଣ ସ୍ପୋକ୍ସପର୍ସନ?
ଶାଳୀନତା କହିବେନି।
ନାଇଁ ନାଇଁ ନାଇଁ
ଆମ
ଆପଣ ସ୍ପୋକ୍ସପର୍ସନ?
ନା
ଆରେ କାହାକୁ କହୁଛ?
ସ୍ପୋକ୍ସ ଆପଣ ସଭାପତି ପଚାରନ୍ତୁ,
ନା
କାହାକୁ? ରାହୁଲ ଗାନ୍ଧୀ ଯେମିତି ତମେ ସେମିତିଆ।
ଆମ ସଭାପତି ପଚାରନ୍ତୁ।
କୋଉ ଡକ୍ଟର ତୁମେ?
ତେଣୁ ଏ କଥା ସିଏ ତାଙ୍କୁ କହିବେ ନା,
କୋଉ ଡକ୍ଟର ତୁମେ?
ସାର୍, ସାର୍
କୋଉ ଡକ୍ଟର ତୁମେ?
ଆପଣ ତାଙ୍କୁ କହିବେନି, ଆମକୁ କହିବେନି।
ଆମେ ସ୍ପୋକ୍ସପର୍ସନ ନୁହଁ, ତୁମେ ସ୍ପୋକ୍ସପର୍ସନ।
ମନୋଜ ବାବୁ,
ସାର୍,
ନା, ଆମେ
ବିତର୍କ ବନ୍ଦ କରିଦିଅନ୍ତୁ।
ଆରେ ତୁମେ ସ୍ପୋକ୍ସପର୍ସନ
ଏମିତି ହେଲେ
ନା, ଯଦି ସ୍ପୋକ୍ସ
କୋଉ
କେମିତି ହବ ସାର୍?
ପର୍ସନ ତାହେଲେ ଶାଳୀନତା କାହିଁ ରଖୁନ?
ଡକ୍ଟର? ତମେ ସ୍ପୋକ୍ସପର୍ସନ?
ହେଲା, ତାହେଲେ ତମେ ତ ରହୁନ କାହିଁକି?
ତମ ନେତା ମୂର୍ଖ,
ସାର୍ ସାର୍ ସାର୍,
ଶାଳୀନ
ତମ ନେତା
ନା,
ସମସ୍ତେ
ଅଭଦ୍ର, ତୁମେ ଅଭଦ୍ର,
କ୍ଷମା, Apurba sir,
ଲୋକ କଥା ହଉଛି
ତୁମେ ଅଭଦ୍ର।
Apurba sir, Apurba
ନାଇଁ ନାଇଁ, ମତେ ଟିକେ
ଆରେ କଂଗ୍ରେସିଆ ସବୁ
Apurba sir, sir, sir,
ଅପୂର୍ବ ମତେ
ଅଭଦ୍ର,
ଏମିତି ମୁଁ କିଛି କରିପାରିବିନି ସାର୍, ପ୍ଲିଜ ପ୍ଲିଜ
ଶୁଣନ୍ତୁ, ଆମକୁ ଟିକେ କହିବା
ଅଯଥା କଥା
ପ୍ଲିଜ
ପାଇଁ ସୁଯୋଗ ଦବ।
କହୁଛନ୍ତି।
ଦ୍ୱିତୀୟ କଥା,
ସାର୍, ଶୁଣନ୍ତୁ ନା, ଇଏ କ'ଣ
ଏଇଭଳିଆ
ଆଉ ତୁମେ କୋଉ
ସାର୍,
ଯାଇକି
ମୁଖପାତ୍ର?
ହେଲା, ନାଇଁ ନାଇଁ
ଏମିତି କେମିତି ହବ?
ଆୟୋ, ତମକୁ କଣ ଆଜି ଦେଇଛି?
ନାଇଁ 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 ନାଇଁ, ସେ କଥା ନୁହେଁ, ସେ କଥା
ତମକୁ କିଏ ମୁଖପାତ୍ର?
ନା ନା, ମୁଁ ଏଇଠି
ନୁହେଁ।
ତମେ କୋଉ ମୁଖପାତ୍ର?
ଆଲୋଚନାକୁ ସାରିବାକୁ ଚାହୁଁଛି।
କୋଉ
ବର୍ତ୍ତମାନ କଥା ହଉଛି,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖପାତ୍ର ତୁମେ? ଅଯଥା କଥା କହୁଛ।
ନାଇଁ ନାଇଁ, ବର୍ତ୍ତମାନ
ଆଲୋଚନା ମହାବିତର୍କକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ।
ରାହୁଲ ଗାନ୍ଧୀ ଯେମିତିଆ ତୁମେ ସେମିତିଆ।
କହିଲା ବେଳେ ଆମେ
ମୁଁ କହିଲା ତୁମେ କହୁଛ,
ସୋମବାର ଦିନ ଜଣା ପଡ଼ିବ ଯେ କ'ଣ
ନାଇଁ ନାଇଁ।
ମୁଁ କହିଲା ତମେ
କିଛି କହିନି,
ହେଲା, କିଏ ଜିତିବ,
କହୁଛ।
କିଛି କହିନି, ମୁଁ ନୀରବ ରହିଛି।
କ'ଣ ହବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ରହୁଛୁ, ନମସ୍କାର।
ରାହୁଲ ଗାନ୍ଧୀ ଯେମିତିଆ ତୁମେ ସେମିତିଆ।
ବିଭିନ୍ନ।